9 PM prime ଟାଇମ୍ରେ ଆଜିର ସବୁଠାରୁ ବିତର୍କିତ, ସବୁଠାରୁ ବଡ଼ ଆଧାରକୁ ନେଇ ଆଜି ଆମର ଆଲୋଚନା। ଯେଉଁ ବିତର୍କିତ କଥା ମୁଁ ଏଇଥିପାଇଁ କହୁଛି, କାରଣ ବିପକ୍ଷଙ୍କ ଆଧାରକୁ ଯଦି ଆମେ ଦେଖିବା, ସେମାନେ ଯେଉଁ ଆଧାର ବିଜୁ ଜନତା ଦଳ ସେମାନଙ୍କ ବିପକ୍ଷରେ ରଖିଥିଲା, ସେଇ ଆଧାରକୁ ବିପକ୍ଷ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ରଖିଦେଇଛନ୍ତି। କଥା ହେଉଛି, ଯେଉଁ ପ୍ରକାର ସ୍ଥିତିରେ ଆମେ ଦେଖୁଛେ ପ୍ରାର୍ଥୀ ଘୋଷଣା ହେଇଛି, ଆଜି 27 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଏଥିସହିତ 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଆଉ ଗୋଟିଏ ଲୋକସଭା ବଳକା ରହିଗଲା। 75ଟି ବିଧାନସଭା ବଳକା ଥିଲା, 27ଟି ବିଧାନସଭା ଘୋଷଣା ହୋଇଯାଇଛି। ବାକି କ୍ଷେତ୍ରଗୁଡ଼ିକ ପାଇଁ କେତେବେଳେ ଘୋଷଣା ହେବ? ସେପଟେ ଭାରତୀୟ ଜନତା ପାର୍ଟିର 35ଟି ବିଧାନସଭା ଆସନ ଏବେ ବି ଖାଲି ଅଛି, ସେ ବାବଦରେ ଘୋଷଣା ସାମ୍ନାକୁ ଆସିନି। କଂଗ୍ରେସର ଲମ୍ବା ଗ୍ୟାପ୍ ରହିଛି। ଏସବୁ ଭିତରେ ରୋଚକ ସ୍ଥିତି ହେଉଛି ଦଳ ବଦଳ ପ୍ରକରଣକୁ ଆମେ ଯେତେବେଳେ ଦେଖୁଛୁ, ଅନ୍ୟ ଦଳରୁ ଆସୁଛନ୍ତି ଏବଂ ବିଜୁ ଜନତା ଦଳରେ ମଧ୍ୟ ଟିକେଟ୍ ପାଇଛନ୍ତି। ସେହି କ୍ରମରେ ଭାରତୀୟ ଜନତା ପାର୍ଟିର ଦୁଇଟି ଚେହେରାକୁ ଆମେ ସାମ୍ନାକୁ ଆଣିପାରିବା, ଭୃଗୁ ବକ୍ସିପାତ୍ର ବ୍ରହ୍ମପୁରରୁ ଏବଂ ପରିଣୀତା ମିଶ୍ର, ଯିଏକି ହେଉଛନ୍ତି ସେ ଅଞ୍ଚଳର ଜଣେ ପ୍ରକାଶ ମିଶ୍ର, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ସଂଗଠକ, ଦୃଢ଼ ସଂଗଠକ, ତାଙ୍କ ସ୍ତ୍ରୀ, ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ସେ ଆସି ଯେତେବେଳେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ବରଗଡ଼ରୁ ଲୋକସଭା ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ରହିଛି, ଏଥର ଜମିବ ପ୍ରଚାର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ବାବୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ମୁଁ ଟିକେ ଚାହିଁବି, ଯେଉଁଭଳି ଭାବେ ଏ ସ୍ଥିତିକୁ ଆମେ ଦେଖୁଛେ ଏବଂ ପ୍ରଚାର ତ ତା ବାଟରେ ଚାଲିଛି, କିନ୍ତୁ ଦଳ ବଦଳ ପରେ ଟିକେଟର ଯେଉଁ ପ୍ରଭାବ, ତାକୁ ନେଇକି କିଭଳି ଆପଣ ସେ ଇକ୍ୱେସନକୁ ଦେଖୁଛନ୍ତି? ପ୍ରକୃତରେ ଏଥର ଯାହା ବି ହେଇଯାଉ ପରିସ୍ଥିତି, ଦଳ ପାଇଁ ସୁହେଇଲା ଭଳି ସ୍ଥିତି ରହିବ ନା କିଛି ବ୍ୟତିକ୍ରମ ଆସିବାର ଆଶଙ୍କା ଅଛି?
ଦଳ ବଦଳ ପରେ ଯେଉଁମାନେ ଦଳ ବଦଳ କଲେ ଏବଂ ବିଜେଡ଼ିକି ଆସିଲେ, ବିଜେପିକି ଗଲେ ବା କଂଗ୍ରେସକୁ ଗଲେ, ସେମାନଙ୍କୁ ତୁରନ୍ତ ଟିକେଟ୍ ଦିଆଯାଉଛି। ତିନିଟା ଯାକ ଦଳରେ ଯେଉଁମାନେ ଏଇ ପ୍ରକରଣ ରହିଛି ଏବଂ ତିନିଟା ଯାକ ଦଳରେ ଅପେକ୍ଷା କରିଥିବା ଲୋକ ଯେ ଆମେ ଟିକେଟ୍ ପାଇବୁ, ସେମାନେ ନିରାଶ ହେଇଛନ୍ତି, କେହି ଟିକେଟ୍ ପାଇନାହାନ୍ତି।
ଏ ପ୍ରକରଣ ରହିଛି, ରାଇଟ୍? ଠିକ। ସେମାନେ ନିରାଶ ହେଇଛନ୍ତି। ଠିକ।
ଅନେକ ସମୟରେ ଦେଖାଯାଏ ଯେ ନେତୃତ୍ୱ ଭୟରେ କିଛି ଲୋକ ଚୁପଚାପ ରହନ୍ତି, କିନ୍ତୁ ଭିତରେ ଭିତରେ ସେମାନେ ଭୋଟ ଡାଇଭର୍ଟ କରନ୍ତି।
ଆଚ୍ଛା।
ଏଠି ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ନାହିଁ ବୋଲି ବୋଧେ ବିଜେଡ଼ି ଭାବୁଛି।
ହୁଁ
ସେ ଲାଗି ସବୁଯାକ ପୁରୁଣା ମୁହଁକୁ ବିଜେଡ଼ି ରିପିଟ୍ କରିଛି, ଅଳ୍ପ ଖୁବ୍ ଅଳ୍ପ ବଦଳେଇଛି।
ହୁଁ ହୁଁ
ତ କଥା ହେଉଛି ଯେ ବିଜେଡ଼ି ଯେଉଁ ଡିକ୍ଲେୟାର କଲା, ବିଜେପି ମଧ୍ୟ ତାର ବହୁ ସବୁ ଏମ୍ଏଲ୍ଏଙ୍କୁ ରିପିଟ୍ କରିଛି ଏବଂ କଂଗ୍ରେସ ବି କରିଛି।
ହଁ
ବିଜେଡ଼ିର ଯେହେତୁ ବହୁତ ସଂଖ୍ୟାଗରିଷ୍ଠତା ଥିଲା, ତେଣୁ ସେ ସଂଖ୍ୟାଗରିଷ୍ଠ ବିଧାୟକମାନଙ୍କୁ ଦେଇଛି।
ହୁଁ
କେଉଁଠି ବାପକୁ ନ ଦେଇକି ପୁଅକୁ, କେଉଁଠି ପୁଅକୁ ନ ଦେଇକି ସ୍ତ୍ରୀକୁ, କେଉଁଠି ସ୍ୱାମୀକୁ ନ ଏମିତି ଦେଇଛନ୍ତି।
ହୁଁ
ବିଜେଡ଼ି ଦେଇଛି ଏବଂ ବିଜେପି ଦେଇଛି, କଂଗ୍ରେସ ଦେବ।
ହୁଁ
ଏବଂ ଏଇ କିଛି ଦିନ ତଳେ ଆମେ ଦେଖିଛେ କେବଳ ବିଜେଡ଼ି ଭିତରେ ଖୋଲା ବିଦ୍ରୋହର ଦୃଶ୍ୟ ଆସିନାହିଁ।
ଆଚ୍ଛା, ଠିକ।
ଗୋଟିଏ କଥା ହେଉଛି, କିନ୍ତୁ ବିଜେପିର ଆଉ କଂଗ୍ରେସର ଖୋଲା ବିଦ୍ରୋହ ଦୃଶ୍ୟ ଆସିଯାଇଛି।
ହୁଁ ହୁଁ
ତ କଥା ହେଉଛି ଯେ କଂଗ୍ରେସରୁ ଜଣେ ଆସିଲେ ତୁରନ୍ତ ସେ ଟିକେଟ୍ ପାଇଲେ, ବିଜେପିରୁ ଜଣେ ଆଇଲେ ତୁରନ୍ତ ଟିକେଟ୍ ବିଜେଡ଼ିରୁ ଟିକେଟ୍ ପାଇଲେ, ବିଜେଡ଼ିରୁ ଗଲେ ତୁରନ୍ତ ବିଜେପିରେ ଟିକେଟ୍ ପାଇଲେ।
ହୁଁ ହୁଁ
ତ ଏଇ ଯେଉଁ କଥା ଚାଲିଛି, ଲୋକମାନେ ଓଡ଼ିଶାର ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି।
ହୁଁ
ପୁରୁଣା ମୁହଁକୁ ବଦଳେଇକିରି ମନେ ଧରିନିଆଯାଉ, ଯେତେ ପୁରୁଣା ମୁହଁ ଯେହେତୁ ଅଛନ୍ତି ସମସ୍ତଙ୍କୁ ଦେଇଛନ୍ତି।
ହୁଁ
ଗୋଟିଏ କେବଳ ଭୁବନେଶ୍ୱର ମଧ୍ୟ ଡିକ୍ଲେୟାର ହେଇନି ମଧ୍ୟ, ସେଇ ଗୋଟିଏକୁ ଛାଡ଼ିଦେଲେ ବିବାଦପଦ ବାଇଆ କିମ୍ବା
ଆଜ୍ଞା। ଅନନ୍ତ ଜେନା।
ଅନନ୍ତ ଜେନା, ଅମରେଶ ଜେନା କି ଅନନ୍ତ ଜେନା ଚାଲିଛି।
ହୁଁ ଆଜ୍ଞା। ହୁଁ
ଅନ୍ୟ ଆଡ଼େ ଯେଉଁ ଯେଉଁ ଜାଗା ଥିଲା ବିଜେଡ଼ି ତାକୁ ଆଡ୍ରେସ୍ କରିଦେଇଛି, ଦେଇସାରିଛି।
ବାଲେଶ୍ୱର ବି ଡିକ୍ଲେୟାର ହେଇନି ଲୋକସଭା।
ବାଲେଶ୍ୱର ଲୋକସଭା ଡିକ୍ଲେୟାର ହେଇନି, ଏମିତି କିଛି ଜାଗା ଅଛି।
ହୁଁ ହୁଁ
ସେମାନେ କାଳକ୍ରମେ ଡିକ୍ଲେୟାର କରିବେ, ସେମାନେ କାଲକୁଲେଟ୍ କରୁଛନ୍ତି।
ଆଚ୍ଛା।
ଆଜିକାଲି ତିନିଟା ଯାକ ଦଳ ଗୋଟେ ଭଲ ଅସ୍ତ୍ର ବ୍ୟବହାର କରୁଛନ୍ତି।
ହୁଁ ହୁଁ
କହୁଛନ୍ତି ଆମର ପାର୍ଟି ପଠେଇଥିଲା ଯେଉଁ ଗୋଟେ ଆକଳନ କରିବାକୁ ବା ପ୍ରାକଳନ କରିବାକୁ ବା ସର୍ଭେ କରିବାକୁ, ସେଥିରେ ତୁମ ରିପୋର୍ଟ ଆସିନି, ଯାହାକୁ କାଟୁଛନ୍ତି।
ହୁଁ ହୁଁ ସର୍ଭେ। ହୁଁ ଆଚ୍ଛା। ହୁଁ ହୁଁ
ଆଉ ଯେଉଁମାନେ ପାର୍ଟି ଅଛନ୍ତି, ଆପ୍ଲାଏ କରିଛନ୍ତି, ତାଙ୍କୁ ବି ସେଇଆ କହୁଛନ୍ତି ଯେ ତୁମ ରିପୋର୍ଟ ଟିକେ ଆସିନି, ଏଥର ତୁମେ ରହିଯାଅ, ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା।
ଏ ପ୍ରକାର ଥା ଥା ମା ମା କହିକି ତିନିଟା ଦଳ ନିଜର ଯେଉଁ ଉଡ଼ି ଯାଉଥିବା।
ଓକେ, କିନ୍ତୁ ଆ ଭିତରେ ଗୋଟିଏ କଥା ମୁଁ ଟିକେ ଆପଣଙ୍କ କଥାରୁ ଲିଡ୍ ନେଇକି ଆଗକୁ ଆଲୋଚନାକୁ ବଢ଼େଇବି ଯେ ହଠାତ୍ ଯେଉଁମାନେ ଦଳ ଛାଡ଼ିକି, ଅନ୍ୟ ଦଳ ଛାଡ଼ିକି ବିଜୁ ଜନତା ଦଳକୁ ଆସିଲେ, ସଙ୍ଗେ ସଙ୍ଗେ ତାକୁ ଟିକେଟ୍ ମିଳିଗଲା। ଭୁବନେଶ୍ୱର ଲୋକସଭା ଆସନରୁ ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼ ଲୋକସଭା ଆସନ ପର୍ଯ୍ୟନ୍ତ ଆପଣ ଦେଖି ଆସନ୍ତୁ, ତ ଏଠି ସେମାନଙ୍କର ଯେଉଁମାନେ ପ୍ରକୃତରେ ଏକ୍ସପେକ୍ଟ କରୁଥିଲେ, ଅବଶ୍ୟ କିଛି ଏପଟ ସେପଟ ହେଇଛି, ପୂର୍ବରୁ ଥଇଥାନ ହେଇଯାଇଛି, କିଛି ଜାଗାରେ ବି ଅସନ୍ତୋଷ ରହିଥିଲା, ତ ତାକୁ ମଧ୍ୟ ଆଗକୁ ଗୋଟେ ପରିସ୍ଥିତି ସପକ୍ଷରେ ରହିବ ନା ଗୋଟେ ବିରୋଧ ହେଲା ଭଳି ପରିସ୍ଥିତି ଆସିପାରେ?
ଦେଖ, ଆମର ଯେଉଁ ଓଡ଼ିଶାରେ ସାଧାରଣତଃ ଭାବରେ ଯେଉଁମାନଙ୍କୁ ପ୍ରାର୍ଥୀ ନ କରାଗଲା ତାଙ୍କ ଭିତରେ ହତାଶ ନିରାଶ ରହିବ। ଓଡ଼ିଶା ନୁହଁ, ଭାରତବର୍ଷରେ ସବୁଆଡ଼େ।
ସବୁଠି ଆଜ୍ଞା।
ତ ଯେହେତୁ ଆମେ ଓଡ଼ିଶା କଥା ଆଲୋଚନା କରୁଛେ, ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ତାଙ୍କ ଲୋକମାନଙ୍କୁ ବୋହିକି ଆଣିକି ପାର୍ଟି ଅଫିସରେ ପହଞ୍ଚେଇ ଦରଖାସ୍ତ ଲେଖି ଦେଇ ସେଠି ଗୋଟେ ମାହୋଲ କ୍ରିଏଟ୍ କରିଥିଲେ, ଯେଉଁମାନେ ଟିକେଟ୍ ପାଇଲେନି ସେମାନେ ତା ଭିତରୁ କିଛି ସ୍ୱାଧୀନ ଠିଆ ହେଇପାରନ୍ତି। ତିନିଟାଙ୍କ ଦଳରେ, ବିଜେପି, ବିଜେଡି, କଂଗ୍ରେସରେ କିଛି ହୁଏତ ଠିଆ ନ ହେଇପାରନ୍ତି। ଭିତରେ ଭିତରେ ଯେମିତି କହନ୍ତି ଉପରେ ପାଣି ଛିଞ୍ଚିବ ଭିତରେ ଚେର କାଟିବ, ସେ କଥା ତ ଓଡ଼ିଶାରେ ବହୁତ ଥର ପ୍ରମାଣିତ ହେଇଛି।
ହେଇସାରିଛି, ଠିକ।
95ରେ ଆମେ କହିବା ଏବଂ ଆଗରୁ କହିବା, ସବୁବେଳେ ପ୍ରମାଣିତ ହେଇଛି, ବହୁତ ସମୟରେ ହେଇଛି। ତେଣୁ କଥା ହେଉଛି ଯେ ଓଡ଼ିଆ ଲୋକମାନେ, ଓଡ଼ିଶା ଲୋକମାନେ ବୁଝନ୍ତି ସବୁ, କିନ୍ତୁ ଭୋଟ ଦେବେ ତାଙ୍କ ମତ ଅନୁସାରେ ଦେବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ବିଜେଡ଼ି ଗୋଟେ ଏମିତି ଦଳ ଯିଏକି ଆଗରୁ ମାନେ ଇଲେକ୍ସନ୍ ଡିକ୍ଲେୟାର ପୂର୍ବରୁ ସବୁ ସେକ୍ସନକୁ ଆଡ୍ରେସ୍ କରିସାରିଛି, ମାନେ ସମସ୍ତଙ୍କ ପାଖରେ ଫାଇନାନ୍ସିଆଲ ହେଲ୍ପ ପହଞ୍ଚିଯାଇଛି, ଛାତ୍ରଛାତ୍ରୀ, ସ୍ତ୍ରୀଲୋକ, ଯୁବବର୍ଗ, ମହିଳା, ଆଉ କୋଉଠି କଲଚରାଲ ଶ୍ରମିକ, ସମସ୍ତଙ୍କୁ ପ୍ୟାକେଜ ଦେଇଦେଇଛି ଏବଂ ଓପନ ପ୍ୟାକେଜ ବିଜେଡି ତାର ଦେଇସାରିଛି।
କରିସାରିଛନ୍ତି। ଯୁବବର୍ଗ, ମହିଳା, ସମସ୍ତଙ୍କ ଶ୍ରମିକଠୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ, ରାଇଟ୍।
ବିଜେଡି ଆଉ କିଛି ନାହିଁ, ହୋଲ୍ ନାଇଟ୍ ହୋଲ୍ ନାଇଟ୍।
ଓକେ, ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ଆମ ସହିତ ଆ ଭିତରେ ଆସିକି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର ଉପସ୍ଥିତ ହେଇସାରିଲେଣି ଏବଂ ଆମ ସହିତ ମାନସ ରଞ୍ଜନ ବକ୍ସି, ଭାରତୀୟ ଜନତା ପାର୍ଟିର ମଧ୍ୟ ଯିଏ ପ୍ରବକ୍ତା ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏଇ ଯେଉଁ କଥାଟି ଆସୁଛି, କାରଣ ଗତକାଲି ତା ପୂର୍ବଦିନ ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଆପଣମାନଙ୍କର ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ପାର୍ଟି ପାଉନାହାନ୍ତି ପ୍ରାର୍ଥୀ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଡ଼କୁ ଇଙ୍ଗିତ ଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ ସେ ସମାନ ଆଧାର ଆପଣଙ୍କ ପାଇଁ ମଧ୍ୟ ତିଆରି କରୁଥିଲା ଯେ ଆପଣମାନେ ପ୍ରକୃତରେ ପ୍ରାର୍ଥୀ ପାଉନାହାନ୍ତି, ଆପଣମାନେ ବି ଖୋଜିବାକୁ ଯାଉଛନ୍ତି। କିନ୍ତୁ ଆଜିର ଏ ଘଟଣା ସବୁ ସାମ୍ନାକୁ ଆସିଲା ପରେ ଆର ଗୋଟେ ଆମେ ଯଦି ବଟମ୍ ଲାଇନ୍କୁ ଖୋଜିବୁ, କ'ଣ ଆପଣ ଉତ୍ତର ରଖିବେ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଆଗରୁ କହିଥିଲେ 10,000ରୁ ଉର୍ଦ୍ଧ୍ୱ ଆବେଦନ ପ୍ରାର୍ଥୀ ହେବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ବିଭିନ୍ନ ବର୍ଗର ଲୋକମାନେ ଆପ୍ଲାଏ କରିଥିଲେ ଦଳ ପାଖରେ। ତ ସେଥିପାଇଁ ସେଇ ଭିତରୁ ତର୍ଜମା କରିକିରି ଆମ ପ୍ରାର୍ଥୀ ଚୟନ କରିବା ନିଶ୍ଚିତ ଭାବରେ ଯେତେବେଳେ ବହୁତ ଲୋକଙ୍କର ଆଶା ଥାଏ, ବହୁତ ଲୋକଙ୍କର ଆପ୍ଲିକେସନ୍ ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଭଲ ଭାବରେ ତର୍ଜମା କରିକିରି ପ୍ରାର୍ଥୀ ଚୟନ କରିଥାନ୍ତି। କିନ୍ତୁ ଆମ ପାଖରେ ପ୍ରାର୍ଥୀ ବହୁଳତା ଅଛି, ଆମ ପାଖରେ ପ୍ରାର୍ଥୀ ଅଭାବ ନାହିଁ। କିନ୍ତୁ ଅନ୍ୟ ଦଳ ଯେଉଁମାନଙ୍କ ପାଖରେ ପ୍ରାର୍ଥୀ ନାହିଁ ସେମାନଙ୍କ ପାଇଁ ସେ କଥା ଉଦ୍ଦିଷ୍ଟ ହେବ। ଏବଂ ଯେଉଁ ବାକି ଦଳମାନେ ତାଙ୍କର ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରୁଥିଲେ, ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିପାରୁନଥିଲେ, ଆମ ପାଇଁ ସମସ୍ୟା ହେଉଛି ଅଧିକ ଲୋକ ଏବଂ ଅନ୍ୟ ଦଳ ପାଇଁ ସମସ୍ୟା ହେଉଛି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ତାଙ୍କ ପାଖରେ ଲୋକ ନାହାନ୍ତି। ତ ସେଇ ଜିନିଷ ଉପରେ ପ୍ରତିକ୍ରିୟା ଆସିଥିଲା ଏବଂ ବିଜୁ ଜନତା ଦଳ ସଦୈବ ପ୍ରସ୍ତୁତ ରହିଛି। ଆପଣ ଜାଣିଛନ୍ତି, ଶ୍ରୀଯୁକ୍ତ ଶ୍ରୀରାମ ଦାସ ମହୋଦୟ ମଧ୍ୟ ଆଗରୁ କହୁଥିଲେ, ବିଜୁ ଜନତା ଦଳ ପ୍ରାକ୍ ପ୍ରସ୍ତୁତି ବହୁତ ଦିନରୁ କରିଛି ଏବଂ ବିଜୁ ଜନତା ଦଳ ଗୋଟିଏ ଦଳ ଯିଏକି 24/7 365 ଡେଜ୍ କାର୍ଯ୍ୟକ୍ରମ ଭିତରେ ଥାଏ, ଲୋକଙ୍କ ଗହଣରେ ଥାଏ ଏବଂ ଲୋକଙ୍କର ସମସ୍ୟାକୁ ତଳ ସ୍ତରରୁ ଆଣିକିରି ତାକୁ ପଲିସି ତିଆରି କରାଯାଏ, ତାକୁ କାର୍ଯ୍ୟକ୍ରମ ତିଆରି କରାଯାଏ। ତ ସେଇ ଭଳିଆ ଦଳ ପାଖରେ ପ୍ରାର୍ଥୀର ଅଭାବ ରହିବାଟା ବିଲକୁଲ ସମୀଚୀନ ନୁହଁ, ସେ କଥା କହିବାଟା।
ଓକେ, ସେ ତ ମାନସ ରଞ୍ଜନ ବକ୍ସି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ରହିଛନ୍ତି। ମାନସ ବାବୁ, ସହମତ ହେଇପାରୁଛନ୍ତି ସଞ୍ଜୟ ବାବୁଙ୍କ ଏ ଉତ୍ତରରେ?
ନମସ୍କାର ସଞ୍ଜୟ ଭାଇଙ୍କର ଯେଉଁ ବର୍ତ୍ତମାନର ମତ ରହିଲା, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ ନୁହେଁ।
ଆଜ୍ଞା।
କାରଣ ସେ ଯେମିତି କହିଲେ ଯେ ବିଜୁ ଜନତା ଦଳରେ ପ୍ରାର୍ଥୀର ଅଭାବ ନାହିଁ, 10,000 ଉର୍ଦ୍ଧ୍ୱ ଆପ୍ଲିକେସନ୍ ପଡ଼ିଥିଲା, ଆମ ପାଖରେ ପ୍ରାର୍ଥୀର ଅଭାବ ନାହିଁ ଏବଂ ଅନ୍ୟ ଦଳ ପାଖରେ ପ୍ରାର୍ଥୀର ଅଭାବ ଅଛି, ସେଭଳି ବିଷୟବସ୍ତୁ ନୁହେଁ। ଦୀର୍ଘ 25 ବର୍ଷ କାଳ ରାଜ୍ୟରେ ଶାସନ କଲା ପରେ ତାଙ୍କ ଦଳ ନିଶ୍ଚିତ ଭାବରେ ରାଜ୍ୟରେ 25 ବର୍ଷ ଶାସନ କରିଛି, ଯେହେତୁ ବହୁତ ଲୋକ ଆଶାବାଦୀ ରହିବେ। କାରଣ ତାଙ୍କ ଭିତରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଜିଲ୍ଲା ସ୍ତରୀୟ ନେତୃତ୍ୱ କିମ୍ବା ବିଧାନସଭା ସ୍ତରୀୟ ନେତୃତ୍ୱ ନେଇଛନ୍ତି କିମ୍ବା ଯେଉଁ ବି ନେତୃତ୍ୱ ନେଇ, ସ୍ୱାଭାବିକ ଜିନିଷ ରହିଛି। କଥା ହେଉଛି ସେମାନେ କହୁଛନ୍ତି ଆମ ପାଖରେ 10,000 ଆପ୍ଲିକେସନ୍ ଆସିଛି, ଭାରତୀୟ ଜନତା ପାର୍ଟି ପାଖରେ ବି କେତେ ଆସିଥିବ ସେଟା ତ ସେମାନେ ଆମେ କହୁନାହୁଁ। କିନ୍ତୁ କଥା ହେଉଛି ଦୁଇ ଦଳର ପ୍ରାର୍ଥୀ ଚୟନ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି।
ଆଚ୍ଛା।
ବିଜୁ ଜନତା ଦଳ ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ।
ଏଥିରେ ଗୋଟେ ସିଏମଡି ଅଛନ୍ତି, ଜଣେ ଡାଇରେକ୍ଟର ଅଛନ୍ତି। ଏଇମାନେ ପୁରା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଚଳେଇଲା ଭଳିଆ ଚଳୁଛନ୍ତି, ଯେମିତି ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର, ଡାଇରେକ୍ଟର ଏମିତି ଥାଏ।
ଆଚ୍ଛା। ଓକେ।
କିନ୍ତୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରକ୍ଚର ନ୍ୟାସନାଲ ଲେଭେଲରୁ ନେଇକରି ବୁଥ୍ ଲେଭେଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହିଛି।
ହଉ। ହୁଁ ହୁଁ ହୁଁ
ଏଥିରେ ଯେଉଁ ଚୟନ କରାଯାଏ ଏବଂ ଆମର ଦେଖନ୍ତୁ, ଗୋଟେ ହେଉଛି ସର୍ଭେ ହୁଏ, ନ୍ୟାସନାଲ ଲେଭେଲ ସର୍ଭେ, ଷ୍ଟେଟ୍ ଲେଭେଲ ସର୍ଭେ ହୁଏ।
ହୁଁ
ତା ସାଙ୍ଗେ ସାଙ୍ଗରେ ଆମର ରାଜ୍ୟର ପର୍ଯ୍ୟବେକ୍ଷକ ଅଛନ୍ତି, ବିଭିନ୍ନ ଲୋକସଭାକୁ, ବିଧାନସଭାକୁ ସେଠି ପଦାଧିକାରୀ, ଜିଲ୍ଲାସ୍ତରୀୟ ପଦାଧିକାରୀ, ମଣ୍ଡଳ ପଦାଧିକାରୀ, ବୁଥ୍ ପଦାଧିକାରୀ ରୁହନ୍ତି, ନିଜ ନିଜର ମତାମତ ଦିଅନ୍ତି, ତାପରେ ପ୍ରାର୍ଥୀ ଚୟନ ହୁଏ।
ହୁଁ।
ତା ଭିତରେ ଏଟା ବି ମୁଁ ଏଟା ଗୋଟେ ପ୍ରସଙ୍ଗ ରହିଛି, ତା ସାଙ୍ଗେ ଆଉ ଗୋଟେ ବି ଜିନିଷ ରହିଛି। ନର୍ମାଲି କ'ଣ ହୁଏ, ଯେମିତି ବିଭିନ୍ନ ପ୍ରକାର ଋତୁ ଆସେ, ବର୍ଷା ଋତୁ ଆସେ, ପତ୍ରଝଡ଼ା ଋତୁ ଆସେ, ବିଭିନ୍ନ ପ୍ରକାର ଋତୁ ଆସେ, ସେଭଳି ଗୋଟେ ନିର୍ବାଚନ ସମୟରେ ଦଳ ପରିବର୍ତ୍ତନ ଋତୁ ଆସେ।
ଆଚ୍ଛା।
ସେ ଦଳ କେ କଂଗ୍ରେସରୁ ବିଜେଡ଼ି ଯାଉଛି, କିଏ ବିଜେଡ଼ିରୁ ବିଜେପିକୁ ଯାଉଛି, କିଏ ବିଜେଡ଼ିରୁ ଆସୁଛି।
ହୁଁ ହୁଁ
ଏଇ ଭିତରେ ମଧ୍ୟ କିଛି ଲୋକ ଯେଉଁମାନେ ଅନ୍ୟ ଦଳରୁ ଆସିଥାନ୍ତି, ସେ ବିଜେପିକୁ ଆସିଛି, ଟିକଟ ମିଳିଛି, ବିଜେପିରୁ କିଏ ବିଜେଡ଼ିକୁ ଯାଇଛି, ତାଙ୍କୁ ଟିକଟ ମିଳିଛି, ବିଜେଡ଼ିରୁ କିଏ କଂଗ୍ରେସକୁ ଯାଇଛି, ତାଙ୍କୁ ଟିକଟ ମିଳିଛି। ତ ଏଟା ଗୋଟେ ଏଇ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଏଇ ବିଷୟଟା ସମ୍ପୂର୍ଣ୍ଣ ରୂପରେ ଗୌଣ ବୋଲି ମୁଁ ମନେ କରୁଛି।
ହୁଁ। ଓକେ ଓକେ।
ଆଉ ବିଜୁ ଜନତା ଦଳର ଯେଉଁ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କହୁଥିଲେ ବାବୁ ସଞ୍ଜୟ ବାବୁ ଦାଦା, ମୁଁ ସେଥିରେ ବିଲକୁଲ ଏକମତ ନୁହେଁ। ସେମାନେ ଗ୍ରାଉଣ୍ଡକୁ ଆସିକି କୌଣସି କାମ କରନ୍ତେ ନାହିଁ।
ନାଇଁ, କାଲି ପର୍ଯ୍ୟନ୍ତ ଅଭିଯୋଗର ଆଧାର ଅଲଗା ପ୍ରକାର ଥିଲା, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ତ ଆପଣ ବି ଆଡ଼ଜଷ୍ଟ କରିନେବେ, ସଞ୍ଜୟ ବାବୁ ବି ଆଡ଼ଜଷ୍ଟ କରିନେବେ।
ଯଦି ଗ୍ରାଉଣ୍ଡକୁ ଆସିକି କାମ କରନ୍ତେ, ତାହେଲେ ଆଜି ଓଡ଼ିଶାରେ ଦୀର୍ଘ 25 ବର୍ଷ ସେ ଶାସନ
କିନ୍ତୁ କଥା ହେଉଛି ଯେ ଆପଣ ଯେଉଁ କଥା କହୁଛନ୍ତି, ସଞ୍ଜୟ ବାବୁ ଯେଉଁ କଥା କହୁଛନ୍ତି, ସର୍ଭେ ହେଇଥିଲା, ସର୍ଭେ ଭିତରେ ଆପଣମାନେ ଆପ୍ଲିକେସନକୁ ମଧ୍ୟ ଦେଖିଥିଲେ, ତାକୁ ତର୍ଜମା କରିଥିଲେ।
ଦେଖନ୍ତୁ।
କିନ୍ତୁ ମୁଁ ବହୁତ ସନ୍ଦେହରେ ପଡ଼ିଯାଉଛି, ସେ ତ ମନୋରଞ୍ଜନ ଦାସ ଆର ଟିକେ ଭଲ ଭାବରେ ଉତ୍ତର ରଖିପାରିବେ ଯେ ଆଜି ଭୃଗୁ ବକ୍ସିପାତ୍ରଙ୍କ କଥା କୁହନ୍ତୁ ବା ପରିଣୀତା ମିଶ୍ରଙ୍କ କଥା କୁହନ୍ତୁ, ସିଏ କେତେବେଳେ ବିଜୁ ଜନତା ଦଳରେ ଆପ୍ଲିକେସନ ପକାଇଥିଲେ, ତାଙ୍କର କେତେବେଳେ ସର୍ଭେ ହେଇଥିଲା ଆମେ ସନ୍ଦିହାନ। ଏବଂ ଏଥିସହିତ ଭାରତୀୟ ଜନତା ପାର୍ଟିରେ ମଧ୍ୟ ବିଜୁ ଜନତା ଦଳରୁ ଯାଇଥିବା ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏମାନେ କେତେବେଳେ ସର୍ଭେ ଭିତରେ ଇନକ୍ଲୁଡ ହେଇଗଲେ ବା ଆପ୍ଲିକେସନ ପକାଇଥିଲେ, ସେଇଟାକୁ ନେଇକି ମଧ୍ୟ ଆମେ ସନ୍ଦିହାନ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ।
ଇଏ କଥା ଗୁଡ଼ିକ କେବଳ ଏଠି ଆମେ ଇଲେକ୍ସନ ସମୟରେ ବୁଝେଇବା ପାଇଁ ଲୋକଙ୍କୁ ବା ବ୍ୟବସ୍ଥା ଅନୁସାରେ କରାଯାଉଛି।
ହଁ
ଘଟଣା ହେଉଛି ବିଜୁ ଜନତା ଦଳ ସେଇ ସେମ୍ ମିଷ୍ଟେକ୍ କରୁଛି।
ହଁ
ଯେଉଁ କଥା ସେ କହୁଛନ୍ତି ସଞ୍ଜୟ ବାବୁ, ଆମେ ଦେଖୁଛୁ 25 ବର୍ଷ ହେଲାଣି, 25 ବର୍ଷ ହେଲାଣି, ନିଶ୍ଚିତ ଭାବରେ ସଂଗଠନ ମଜବୁତ, ସରକାର ମଜବୁତ, ଭୋଟ ପାଉଛନ୍ତି।
ହଁ ହଁ।
ଫେର ଇଏ ଯେଉଁ ଆମଦାନୀ ଫେର କୁଆଡ଼େ କାହିଁକି ଚାଲିଛି ପ୍ରତିଦିନ? ଆପଣଙ୍କ ପାଖରେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ନାହାନ୍ତି କହୁଛନ୍ତି, ପ୍ରାର୍ଥୀ 10,000, 10,000 ଲୋକ ଭିତରେ ଏଇ ଯେଉଁ କ'ଣ ଚିରଞ୍ଜୀବ ବାବୁ, ଗଣେଶ ବାବୁ, ଅଂଶୁମାନ ମହାନ୍ତି, ଆମର ସିଂ ବହି ଏସବୁ ପକେଇଥିଲେ ଦରଖାସ୍ତ।
ଶେଷ ମୁହୂର୍ତ୍ତରେ। ହୁଁ ହୁଁ
ଜମା ନୁହେଁ, ଏଗୁଡ଼ା ଖାଲି ବୋହିକିରି ଆଣିକିରି ଯୁଆଡ଼ୁ ସିଆଡ଼ୁ ଭର୍ତ୍ତି କରିବା ପାଇଁ ରଖିକିରି ତାକୁ ସଜାଡ଼ିବା କଥା ଏବଂ ଭୋଟ ବ୍ୟାଙ୍କ ଭାଙ୍ଗିବ କିପରି, ଆହୁରି ବଢ଼ିବ ଏବଂ ଆମେ ଜୟଲାଭ କରିବା।
ହୁଁ ହୁଁ ହୁଁ
ସିଷ୍ଟମ ତ ଏତିକି ଲାଷ୍ଟ କଥା, ସେଇଟା ହେଉଛି ଶେଷ କଥା।
ହୁଁ ହୁଁ
ଆଉ ଆମର ଚାଲିଛି, ଆମେ ପୁରା ଷ୍ଟ୍ରଙ୍ଗ ଅଛୁ ସବୁ କଥା। ସେ ଷ୍ଟ୍ରଙ୍ଗ ତ ତାହେଲେ ସେଠୁ କାହିଁ ଆଣୁଥିଲେ, ଆପଣ ନିଜେ କଲେନି?
ହୁଁ
ଆଉ ଏଇ ଯେଉଁ ବାକି ଯେଉଁ କହୁଛନ୍ତି ଆପଣ ଯେଉଁ ମିଶିଯିବା କଥା, ଏଇ ଯେଉଁ ଷ୍ଟାର ମାନେ ଏମାନେ ଜାଣିଛନ୍ତି ତାଙ୍କର ଷ୍ଟାର ହିସାବରେ ଯାହା ଥିବ, ଇଏ ଯେଉଁ ପଲିଟିକାଲ ଷ୍ଟାର ହିସାବରେ ସେ ଫେମ୍ ନାହିଁ।
ହୁଁ ହୁଁ ହୁଁ
ତେଣୁ ଏଠି ରହିଲେ ଯେତିକି ଦିନ ଯାହା ବିଜୁ ଜନତା ଦଳରୁ ସୁବିଧା ପାଇଲେ, ସେ ସେଠି ପୁଣି ଦେଖିବେ ତାଙ୍କର ଓଜନଟା ଏ ବାଟେ ଯଦି କମିଯାଉଛି ତାକୁ ବଢ଼େଇବା ପାଇଁ ଚେଷ୍ଟା କରିବେ।
ହୁଁ। ନାଇଁ, କଥା ହଉଛି ଯୋଉ ଦଳ ସେଠି ମଧ୍ୟ କହୁଛନ୍ତି ଆମେ ସଂଗଠନ ସ୍ତରରୁ କାମ କରୁଛୁ, ତୃଣମୂଳ ସ୍ତରରୁ ଯୋଡ଼ି ହେଇକି ଅଛୁ, ସେମାନେ କ'ଣ ଆମଦାନୀ କରିଥିବା ନେତାଙ୍କୁ ନେଇକି ନେତୃତ୍ୱ ତିଆରି କରିବେ କି?
ନାଇଁ, କେବେ ପସିବୁଲ୍ ହେବନି।
ହଁ
କିନ୍ତୁ ଶୀର୍ଷ ନେତୃତ୍ୱ ପୁରା ସବୁବେଳେ ଶୀର୍ଷ ନେତୃତ୍ୱ ଯାହା ଡିସିସନ୍ ଦେବ ସେ ଅନୁସାରେ ଫାଇନାଲ୍ ହେଇଗଲା।
ହଁ। ଆଚ୍ଛା।
ଫାଇନାଲ୍ ହେଲା ପରେ ସେମାନେ ତାଙ୍କର ମଇଦାନକୁ ଚାଲିଗଲେ, ସେଠି କିଏ କହିବାର ଅଛି ନା କ'ଣ ଅଛି?
ହୁଁ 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 ହୁଁ
ବାକି ଯିଏ ରହିଲେ ତାଙ୍କର ଚୁପଚାପ। କାଲି ଯେମିତି ଆସିଲେ କିଛି ଆମ ଅଫିସରେ ପାର୍ଟି କରିବେ କି ତାଙ୍କ ଅଫିସରେ ଆସି କାଲି ହୋ ହେଉଥିଲେ ସେ ଧର୍ମଶାଳା ଲୋକମାନେ, ସେମିତି ଆସି ପାଟିତୁଣ୍ଡ କରିବେ, ଚୁପ୍ ହେଇଯିବେ, ଫେର କାମ କରିବେ, ନହେଲେ ନାହିଁ ତାଙ୍କର ଚୁପ୍ ହେଇକି ଯେଉଁଟା ଶ୍ରୀରାମ ଭାଇ କହୁଥିଲେ ଉପରେ ଭିତରେ ରହିବେ, ଚନ୍ଦନ ବୋଳିହେଇକି ଭିତରେ ଚାଞ୍ଚା ଚାଞ୍ଚି କରିବେ।
ହୁଁ। ଆଜ୍ଞା। ହୁଁ ହୁଁ।
ଇଏ ଶେଷ ପର୍ଯ୍ୟାୟ ହେବ ସେଇଆ।
ଓକେ। କିନ୍ତୁ ଆପଣଙ୍କ ଦଳ ମଧ୍ୟ ଆଉ ପାଦେ ଆଗକୁ ପଳେଇଛି, ଆଉ ପାଦେ ଏଇ ଆଧାରରେ ମୁଁ କହୁଛି, ପରିବାର ଭିତରୁ ଆପଣମାନେ ଯୋଉଠିକି ପରିବାରବାଦକୁ ନେଇକି ଅନେକ ସମୟରେ ରାଜନୀତିରେ ଅଭିଯୋଗ ପ୍ରତି ଅଭିଯୋଗ ଆସୁଛି, କିନ୍ତୁ ପରିବାର ଭିତରୁ ଆପଣ କାହିଁକି ଏତେ ଜୋର ଦେଉଛନ୍ତି, ପରିବାର ଭିତରୁ ଏତେ ଟିକେଟ କାହିଁକି ଯାଉଛି?
ଶୁଣନ୍ତୁ, ପରିବାର ଭିତରେ ଗୋଟେ କଥା ଯିଏ କହୁଛନ୍ତି, କେଉଁ କେଉଁ ଇଏ ଭିତରେ ଦଳ ଭିତରେ ନାହିଁ ସେ ଜିନିଷ ମୋତେ କହିଲେ, କେଉଁ ଦଳ ଭିତରେ ନାହିଁ?
ହଁ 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 ହଁ।
ସବୁଠି ଭରିଛି ସେ ରକ୍ତ ମାଂସ।
ନାଇଁ, ଏଭଳି ନମୁନା ଅନ୍ତତଃ ନାହିଁ ଯେ ଗୋଟିଏ ନିର୍ବାଚନ ସେସନରେ ଗୋଟିଏ ସଂସଦୀୟ କ୍ଷେତ୍ରରେ ବାପ ପୁଅ ନିର୍ବାଚନ ଲଢ଼ିବେ।
ନାଇଁ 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 ନାଇଁ, ଜମା ନାହିଁ, ଜମା ନାହିଁ। ନାଇଁ, ସେଇଟା ଦିଆହେଇଛି ବହୁତ ଚିନ୍ତା କରିକି, ତାକୁ ଆମେ ଖାଲି କରିନୁ।
ହଁ।
ଏଠିକାର ଯାହା ସିଷ୍ଟମ ଅନୁସାରେ ଆମର ବି ଯେଉଁ କଥା କହୁଥିଲେ ଶ୍ରୀରାମ ଭାଇ, ଆମର ତାକୁ ଗୋଟେ ସର୍ଭେ ଚାଲିଥିଲା ଏବଂ ସେ ବ୍ୟବସ୍ଥା ଅନୁସାରେ।
ଆଚ୍ଛା। ଆପଣ ବି ସେଇ ସର୍ଭେ ଆଧାରରେ ରହିଲେ?
ନାଇଁ ନାଇଁ, ଆଧାରରେ ନୁହେଁ, ସେଟା ସତ କଥା।
ହଁ ହଁ। ଆଚ୍ଛା।
ସେଠି ପ୍ରଥମରୁ ହିଁ ଅଜୟ କୁମାର ମନା କରୁଥିଲେ ଦିଆଯାଇ ପାରିବ ନାହିଁ।
ହଁ।
ଯଦି ସେଠି ସେ ସମ୍ଭାବ୍ୟ ଜିନିଷ ଥିବ ବା ସେଠି ଲଢ଼େଇ ହେବ ବା ଜିତିବା ପାଇଁ ଥିବ, ତାହେଲେ ସେଠି ଯାଇକି ଦିଆଯାଇପାରିବ, ନହେଲେ ବିଲକୁଲ ଦିଆଯାଇପାରିବନି।
ଆଚ୍ଛା। ଓକେ। ହଁ।
ଆଗରୁ ଯେଉଁ ପ୍ରକାର ପାଲା ସବୁ କରିଥିଲେ।
ହୁଁ
ତେଣୁ ସେ ଆଧାର ଭିତରେ ଆସିଲା ଯେ ନବରଙ୍ଗପୁର କଥା ଆପଣ କହିବେ, ଆପଣ କଳାହାଣ୍ଡି ଭବାନୀପାଟଣା କଥା, ବାସ୍ ଭବାନୀପାଟଣାରେ ସେ ଗତଥର ଲଢ଼େଇ କରୁଥିଲେ, ସେ ସେଇଭଳିଆ ଅଳ୍ପ ମାର୍ଜିନରେ ହାରିଥିଲେ, ତେଣୁ ତାଙ୍କୁ ସେ ସୁଯୋଗ ମଧ୍ୟ ଦେବା ପାଇଁ କୁହାଯାଇଥିଲା ଏବଂ ସେଇ ସେନ୍ସ ଆପ୍ଲାଏ କରାଯାଇଛି।
ନବରଙ୍ଗପୁର ଏବଂ ଭବାନୀପାଟଣା, ନର୍ଲା ଭବାନୀପାଟଣା। ଆଜ୍ଞା। ହୁଁ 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 ଆଚ୍ଛା। ହୁଁ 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 ହୁଁ
ତେଣୁ ତା ଦେହରେ କିଛି ନାହିଁ। ଆମେ କ'ଣ ପରିବାର ବୋଲି ଖାଲି ନା ଏ ପରିବାରର ସମସ୍ତଙ୍କୁ ଦେବୁ, ୟା ଡାକିକି ଆଣିକି ଦିଆଯାଇପାରୁନି ବା ସେଠି ଅନ୍ୟମାନଙ୍କୁ ସେଥିରୁ ବଞ୍ଚିତ କରାଯାଇପାରିବ।
ଓକେ। ହୁଁ ହୁଁ ଓକେ ଓକେ, ଠିକ୍ ଅଛି। ଲଗାତାର ଭାବେ ଏ ପ୍ରସଙ୍ଗକୁ ଯେତେବେଳେ ଆଲୋଚନା ଭିତରକୁ ନିଆଯାଉଛି ଯେ ପ୍ରକୃତରେ କ'ଣ ସ୍ଥିତି ଥିଲା ଏବଂ ଆଜିର ଏ ସ୍ଥିତିକୁ ନେଇକି କାହିଁକି ଏଭଳି ଏକ ଉତ୍ତର ବା ଅଭିଯୋଗ ବା ପ୍ରତି ଅଭିଯୋଗ ଆସୁଛି, ସେ ତ ଭିନ୍ନ କଥା। କିନ୍ତୁ କଥା ହେଉଛି ଯେ ଏ ଆଧାରକୁ ନେଇକି ଏଥର ଯେଉଁ ପ୍ରଚାର ରହିବ, ଯେଉଁ ପ୍ରତିଦ୍ୱନ୍ଦିତା ରହିବ, ତାହା କେତେ ପ୍ରବଳ ହୋଇପାରିବ, ପ୍ରଭାବୀ ହୋଇପାରିବ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଅନେକ ଦଳ ଭିତରେ କିଛିଟା ଦୁର୍ବଳତା ବି ରହିଛି, କିଛିଟା ଶକ୍ତି ବା ଦୃଢ଼ତା ବି ରହିଛି। ଏ ଆଧାରକୁ ନେଇକି ଯେତେବେଳେ ତିନୋଟି ଯାକ ଦଳ ମଇଦାନକୁ ଯିବେ, ନିଜ ସ୍ୱାଭାବିକତା ପ୍ରଚାର ମଇଦାନରେ କି ସମସ୍ତେ ସମସ୍ତଙ୍କର ଦୁର୍ବଳତା ଖୋଲିବେ ଏବଂ ସମସ୍ତେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ, ଏଇଟା ଜନତାଙ୍କ ପାଖରେ ଜନମାନସରେ କିଭଳି ପ୍ରଭାବ ପକାଇବ, କେତେ ପ୍ରଭାବୀ ହେଇପାରିବ?
ନାଇଁ, ଭାରତୀୟ ରାଜନୀତିରେ ସବୁବେଳେ ଲିଡରର ଯେଉଁ ଅଛି ଅରା ଏବଂ ସେ କ'ଣ କାମ କରିଛି ସରକାର, କେନ୍ଦ୍ର ହଉ ରାଜ୍ୟ ସରକାର, ତାକୁ ମଧ୍ୟ ଲୋକ ଆଖିରେ ରଖନ୍ତି ଏବଂ ଦଳର ସିମ୍ବଲ, ଦଳରେ କିଏ ତାଙ୍କର MLA MP candidate ହେଇଛି ତାର ମଧ୍ୟ କିଛି ଭୂମିକା ରହିଛି।
ହୁଁ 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 ଆଜ୍ଞା। ହୁଁ
କିନ୍ତୁ ଯଦି ଆମେ ଦେଖିବା ଜନମାନସରେ ବର୍ତ୍ତମାନ ନେତା କିଏ, ଯେଉଁମାନଙ୍କର ନାଁ ଆଲୋଚନା ହେଉଛି ସର୍ବଭାରତୀୟ ସ୍ତରରେ ମାନ୍ୟ ନରେନ୍ଦ୍ର ମୋଦି, ଓଡ଼ିଶାରେ ନବୀନ ପଟ୍ଟନାୟକ।
ହୁଁ ହୁଁ ନବୀନ ପଟ୍ଟନାୟକ, ଆଜ୍ଞା।
କିନ୍ତୁ କେନ୍ଦ୍ରରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ନାହିଁ ବୋଲି ସେ କହୁଛନ୍ତି ଯେ ଆମେ ଅବକି ବାର 400 ପାର, is full confident.
ହୁଁ ହୁଁ
ବର୍ତ୍ତମାନ ବିଜେଡି ଏଠି ଆମେ ଦେଖିବା ସେ ପୁରୁଣା ମୁହଁ ରିପିଟ୍ କରିଛି।
ହୁଁ
ଯଦି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଥାନ୍ତା ବିଜେଡ଼ିର ତାହେଲେ ପୁରୁଣା ମୁହଁକୁ ନେଇନଥାନ୍ତା। ଯଦି ମେଣ୍ଟ ହେଇଯାଇଥାନ୍ତା ବାଇଚାନ୍ସ ଯାହା ଆଲୋଚନା ହେଉଥିଲା, ତାହେଲେ ଏ 90% 60% ନେତା ଟିକେଟ୍ ପାଇନଥାନ୍ତେ ଉଭୟ ଦଳରେ।
ହୁଁ ହୁଁ ଏକଦମ ଏକଦମ।
ଏବେ ଯେଉଁମାନେ ବସିକିରି ଶଙ୍ଖ ଭବନରେ ଆଉ ବିଜେପି ଅଫିସରେ କୀର୍ତ୍ତନ କରୁଥିଲେ ଆମେ ଟିକେଟ୍ ପାଇବୁ, ତା ଦେହରୁ କେହି ପାଇନାହାନ୍ତି, କେହି ପ୍ରାୟ ପାଇନାହାନ୍ତି।
ହୁଁ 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 ଆଚ୍ଛା।
ଯେଉଁମାନେ ବିଧାୟକ ଥିଲେ ପାଇଛନ୍ତି, ଆଉ ନୂଆ ମାନେ ମନେ କରାଯାଉ ପ୍ରତାପ ଜେନାଙ୍କୁ ଟିକେଟ୍ ଦିଆଗଲା, ତାଙ୍କ ପୁଅକୁ ଦିଆଗଲା, ଏ ଯେଉଁ ନୂଆ ମହିଳା ମିଶ୍ର ତାଙ୍କୁ ଦିଆଗଲା, ତାଙ୍କୁ ଦିଆଗଲା, ବହୁତ ଲୋକଙ୍କୁ ଦିଆଯାଇଛି।
ହୁଁ ତା ପୁଅକୁ ଦିଆଗଲା। ହୁଁ ହୁଁ ହୁଁ
ଯେଉଁମାନେ ନୂଆ ଆସିଛନ୍ତି ତାଙ୍କୁ ଦେଇଛନ୍ତି, ତାକୁ କ'ଣ କହିବେ ନା ଆମେ ତାଙ୍କର ୱିନେବିଲିଟି ଅଛି, ତା ଜିତିବାର ସମ୍ଭାବନା ଅଛି, ତେଣୁ ଆମେ ତାଙ୍କୁ ଦେଲୁ।
ହୁଁ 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 ହୁଁ
ଆମେ ସର୍ଭେ କରୁଛୁ, କରିକି ରିପୋର୍ଟ ପାଇଲୁ।
ହୁଁ
ଯାହା ପ୍ରଶ୍ନ ତୁମେ ଶ୍ରୀବତ୍ସ ପଚାରିଲ ଯେ ପ୍ରକୃତରେ ଯେଉଁମାନେ ଜଏନ୍ ଆଜି କଲେ, ଆଜି ଟିକେଟ୍ ନେଲେ, ତାଙ୍କର କେଉଁ ସର୍ଭେ ହେଇଥିଲା, ତାଙ୍କୁ କିଏ ସର୍ଭେ କରିଥିଲା, ତେଣୁ କ'ଣ କାଲକୁଲେସନ୍ ହେଲା, କେଉଁ କାଲକୁଲେସନ୍ କଲ?
ଆଜ୍ଞା। ହୁଁ ହୁଁ ରାଇଟ୍। ହୁଁ ହୁଁ ହଁ,
ସେ ତ କାଲି ଆଜି ଘଣ୍ଟାଏ ପୂର୍ବ,
ମାନେ ସେମାନଙ୍କୁ ଆଖି ଆଗରେ ରଖି ସର୍ଭେଟା କରାଯାଇଥିଲା କି, ଏ ପ୍ରଶ୍ନ ଆସିବା ବି ସ୍ୱାଭାବିକ।
ଘଣ୍ଟାଏ ପୂର୍ବ ନାଇଁ, ତାଙ୍କୁ ଆଖିରେ ରଖି ସର୍ଭେ ହେଇନି, ଘଣ୍ଟାଏ ପୂର୍ବରୁ ସେ ଥିଲେ ଅନ୍ୟ ଦଳରେ, ଆଗରୁ ଅବଶ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ।
ଆଜ୍ଞା। ହୁଁ
ତେଣୁ ଯେମିତି ଧରିନିଆଯାଉ ଉଦାହରଣ ଦେଇପାରେ ଗଣେଶ ବେହେରା।
ହୁଁ
ଗଣେଶ ବେହେରା ଜଣେ ଭଲ ନେତା,
ଆପଣ କେନ୍ଦ୍ରାପଡ଼ା ଆଡ଼କୁ ଇଙ୍ଗିତ ରଖୁଛନ୍ତି।
ମୁଁ ହଁ, ଯିଏ କଂଗ୍ରେସ ବିରୁଦ୍ଧରେ ତାଙ୍କର ଦେଇସାରିଲେଣି, ମନ୍ତବ୍ୟ ଦେଇସାରିଲେଣି, ଏବଂ ଆଉ ତାଙ୍କୁ ଅପେକ୍ଷା କରିଥିଲେ ଆଜି ମଧ୍ୟ ସେ ମିଶିଥାନ୍ତେ, ହୁଏତ ସେ ମିଶି ଯାଇପାରନ୍ତି ଆଜି ବା କାଲି, କିମ୍ବା କେଉଁ ଦଳରେ ମିଶିବେ, କଂଗ୍ରେସ ଛାଡ଼ିବେ।
ଗଣେଶ୍ୱର ବେହେରା, ଓକେ। ମନ୍ତବ୍ୟ। ଆଜ୍ଞା। ହୁଁ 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 ହୁଁ
ତେଣୁ ଭାରତୀୟ ରାଜନୀତିରେ ସବୁବେଳେ ଦଳ ବଦଳ, ଆଉ ଯିଏ ଟିକେଟ୍ ପାଇବ ବୋଲି ଆଶା କରୁଥାଏ ତାକୁ ଟିକେଟ୍ ଦିଅନ୍ତି ନାହିଁ, ଏବଂ ସିଏ କିଛି ଦିନ ଗୁଣୁ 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 ହେଇ ଗୀତ ବୋଲେ ଏବଂ ତା ପିଠିରେ ତାପରେ ପିଠିରେ ପାର୍ଟି ପ୍ରମୁଖ ଯାଇକି ପାର୍ଟିର ମୁଖ୍ୟ ଆଉଁସି ଦେଇ କହିବେ, ଭାଇ ତୋତେ ଚେୟାରମ୍ୟାନ୍ କରିଦେବି, ତୁ ଅମୁକ ହେଇଯିବୁ, ତୁ ସମୁକ ହେଇଯିବୁ, ତୋତେ ପାର୍ଟିରେ ପଦବୀ ଦିଆଯିବ କହିକି ତାକୁ ମ୍ୟାନେଜମେଣ୍ଟ କରନ୍ତି।
ହୁଁ ହୁଁ ତାପରେ ନୀରବ ହେଇଯିବେ। ହୁଁ ହୁଁ
ଏଇଟା ସବୁ ନିର୍ବାଚନରେ ଆମେ ଓଡ଼ିଶାରେ ଦେଖିଛୁ, ଭାରତବର୍ଷରେ ବି ସେଇଆ।
ଦେଖିଛେ। ଠିକ୍।
ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି ଯେ ଏଇ ଯେଉଁ ନେତାମାନେ ନୂଆ ଟିକେଟ୍ ପାଇଲେ ତାଙ୍କ ଭିତରେ ଗୋଟେ ଫାଇଟ୍ ଜୋରଦାର ହେବ।
ହଁ ହଁ ଆଚ୍ଛା।
କାହିଁକି ସେଠି ଯେଉଁମାନେ ଥିଲେ ନ୍ୟାଚୁରାଲ କ୍ୟାଣ୍ଡିଡେଟ୍, ଲୋକମାନେ ଯାହାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ସେ ପାଇନାହାନ୍ତି, ତାଙ୍କର ସଂଗଠନ ଅଛି, କାରଣ ସଦ୍ୟ ସେ MLA ଥିଲେ ବା MP ଥିଲେ, ସେସବୁ ଜାଗାରେ ଟିକେ ଲଢ଼େଇ।
ହୁଁ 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 ଓକେ। କ୍ଷେତ୍ରବାରୀ ଯଦି ଆଲୋଚନାକୁ ଦେଖିବା ତାହେଲେ ଟିକେ ରୋଚକ ଆଧାର ରଖୁଛି ବ୍ରହ୍ମପୁର ଲୋକସଭା କ୍ଷେତ୍ର। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଏଥର ଭାରତୀୟ ଜନତା ପାର୍ଟିରେ ନିକଟରେ ଯୋଗଦାନ କରିଥିବା ବିଜୁ ଜନତା ଦଳର ଗୋଟେ ତୁଙ୍ଗ ଚେହେରା, ପରବର୍ତ୍ତୀ ସମୟରେ କିଛି ବିବାଦ ଭିତରେ ପଶିକି ତାକୁ ଦଳରୁ ଦୂରେଇବାକୁ ସେ ବାଧ୍ୟ ହେଲେ, କେସ୍ ବି ଆସିଲା, ଆଇନ ଅଦାଲତର ମାମଲା ବି ପଡ଼ିଲା। ତାପରେ ମଧ୍ୟ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଯଦି ଆମେ କହିବା ତାହେଲେ ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିସାରିଲା ପରେ ନିଜକୁ ଟିକେ ପ୍ରଭାବୀ କରିଛନ୍ତି। ଲେଖା ଛିଣ୍ଡେଇବା କଥା କହୁଥିଲେ, କେତେ ଦୂର କ'ଣ କରିବେ ତା ଆଗକୁ ଜଣାପଡ଼ିବ। ଆ ଭିତରେ ଭାରତୀୟ ଜନତା ପାର୍ଟିର ଯିଏ ଚେହେରା ଥିଲେ ଭୃଗୁ ବକ୍ସିପାତ୍ର, ସିଏ ଆସି ବିଜୁ ଜନତା ଦଳରେ ଆଜି ଯୋଗଦାନ କଲେ। ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଟିକେଟ୍ ଦେଇଛି ଲୋକସଭା କ୍ଷେତ୍ର ବ୍ରହ୍ମପୁର ପାଇଁ, ଯେଉଁ ଲୋକସଭା କ୍ଷେତ୍ରରେ ପୂର୍ବରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆମେ ଦେଖୁଥିଲୁ, ଯେଉଁ ଲୋକସଭା କ୍ଷେତ୍ରରେ ପୂର୍ବରୁ ଚନ୍ଦ୍ରଶେଖର ସାହୁଙ୍କୁ ଆମେ ଦେଖିଥିଲୁ, ଏଥର ଭୃଗୁ ବକ୍ସିପାତ୍ର ସେଠି ପ୍ରତିଦ୍ୱନ୍ଦିତା କରିବେ। ଏବଂ କଂଗ୍ରେସରୁ ଯଦି ଦେଖିବା ସେଠି ରଶ୍ମିରେଖା ପଟ୍ଟନାୟକ ରହୁଛନ୍ତି। ତେଣୁ ଏ ଆଧାରକୁ ଯଦି ଦେଖିବା ତାହେଲେ କେତେ ରୋଚକ ହେବ ଏ ମଇଦାନ, କେତେ ପ୍ରଭାବୀ ହେଇପାରିବ? ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିରୁ ନଗଦ ଆମଦାନୀ ହେଲେ ଏବଂ ଟିକେଟ୍ ପାଇଲେ, ଏବଂ ଆପଣଙ୍କ ଦଳରେ ପୂର୍ବରୁ ଥିବା ପ୍ରଦୀପ ପାଣିଗ୍ରାହୀ ଅନେକ ବାଦ ବିବାଦ, ଅନେକ ଆଇନ ଅଦାଲତ ଦେଖିଲା ପରେ ସିଏ ଭାରତୀୟ ଜନତା ପାର୍ଟିକି ଯାଇଛନ୍ତି ଏବଂ ଟିକେଟ୍ ପାଇଛନ୍ତି। ତ କେତେ ପ୍ରଭାବୀ ହେବ ଏଥର ନିର୍ବାଚନର ମଇଦାନ?
ନାଇଁ, ଦେଖନ୍ତୁ, ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଥିଲେ ବିଗତ ଥର ଏବଂ ପାଖାପାଖି 3,20,000 ଭୋଟ ସେ ମଧ୍ୟ ପାଇଥିଲେ ଏବଂ ପୁରା ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ବିଷୟରେ ସେ ଅବଗତ ଅଛନ୍ତି।
ଏକଦମ ଏକଦମ ପାଇଥିଲେ। ହୁଁ ହୁଁ
ସେ ସବୁ ଅଞ୍ଚଳ ନିଶ୍ଚିତ ଭାବରେ ବୁଲିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ, ମନୋନୀତ ସଦସ୍ୟ ଭାବରେ ସେ 3,20,000ରୁ ଉର୍ଦ୍ଧ୍ୱ ଭୋଟ ଯେତେବେଳେ ପାଇଥିଲେ, ତ ସିଏ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅବସ୍ଥାପିତ କରିବାରେ କୌଣସି ଅସୁବିଧା ନାହିଁ।
ହୁଁ ଠିକ। ହୁଁ ହୁଁ
ତତ୍ସଙ୍ଗେ ସଙ୍ଗେ ଆମର ଯିଏ ପୂର୍ବତନ, ମାନେ ଯିଏ ସାଂସଦ ବର୍ତ୍ତମାନ ଅଛନ୍ତି, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ସିଏ ବର୍ତ୍ତମାନ ଆମର ଇସ୍ତାହାର କମିଟିର ଅଧ୍ୟକ୍ଷ ତାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି ଏବଂ ଆଜି ସକାଳେ ମଧ୍ୟ ସେ ପ୍ରେସ୍ ମାଧ୍ୟମରେ ଜଣାଇଛନ୍ତି ଯେ ସେଠି ଆମେ ଲଢ଼େଇକୁ ନିଶ୍ଚିତ ଭାବରେ ଆଗକୁ ବଢ଼େଇବୁ ଏବଂ ସମସ୍ତଙ୍କ ସହଯୋଗରେ ଶ୍ରୀ ଭୃଗୁ ବକ୍ସିପାତ୍ର ସେଠି ନିଶ୍ଚିତ ଭାବରେ ନିର୍ବାଚିତ ହେବେ।
ହୁଁ ଚନ୍ଦ୍ରଶେଖର ସାହୁ ଆଜ୍ଞା, ଅଧ୍ୟକ୍ଷ ଅଛନ୍ତି। ହୁଁ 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 ଆଚ୍ଛା।
କାହିଁକିନା ସେ ଆଗରୁ ସେଠି ସଂସଦ, ମାନେ ଯେଉଁ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଥିଲେ, ସେ ଲୋକସଭା କ୍ଷେତ୍ର ବିଷୟରେ ଅବଗତ ଅଛନ୍ତି, ଜାଣିଛନ୍ତି ଏବଂ ବର୍ତ୍ତମାନ ସବୁ ଶକ୍ତି ତାଙ୍କ ସପକ୍ଷରେ ଯେତେବେଳେ ଲାଗିବ, ବିଜୁ ଜନତା ଦଳର ସମସ୍ତ କର୍ମୀ ଯେତେବେଳେ ତାଙ୍କ ପାଇଁ ଲଢ଼େଇ କରିବେ, ତ ନିଶ୍ଚିତ ଭାବରେ ସେ ଲଢ଼େଇ ଗୋଟିଏ ଏକତରଫା ହେବ।
ହୁଁ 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 ହୁଁ
କାହିଁକିନା ଯାହାକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ସେ ଗୋଟେ ବିଧାନସଭା ମଧ୍ୟରେ ସୀମିତ ଥିଲେ, ତ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛୁ।
ହୁଁ ଆଚ୍ଛା।
ଏବଂ ପୂର୍ବତନ ପ୍ରାର୍ଥୀ ଯିଏ ଥିଲେ, ସିଏ ବିଜୁ ଜନତା ଦଳର ଯିଏ ଆଗରୁ ପ୍ରାର୍ଥୀ ହେଇଥିଲେ ମାନନୀୟ ସାଂସଦ ଶ୍ରୀଯୁକ୍ତ ସାହୁ, ସିଏ ମଧ୍ୟ ଦଳ ସପକ୍ଷରେ କାମ କରିବେ, ତ ନିଶ୍ଚିତ ଭାବରେ ଆମ ପାଇଁ ଆଡ଼ଭାଣ୍ଟେଜ୍ ପୋଜିସନ୍ ଅଛି।
ହୁଁ ହୁଁ ଆଚ୍ଛା। ଓକେ। ଶ୍ରୀଯୁକ୍ତ ମାନସ ବକ୍ସି, ଇଏ ଆଧାରକୁ ଯଦି ଦେଖିବା ଏଥର ଲେଖା ଛିଣ୍ଡିବ ନା ଛିଣ୍ଡିବନି?
ନା, ଦେଖନ୍ତୁ, ଲେଖା ତ ନିଶ୍ଚିତ ଭାବରେ ଛିଣ୍ଡିବ। ବ୍ରହ୍ମପୁରର ଯେ ବର୍ତ୍ତମାନ ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କର ଯେଉଁ ବିଗତ ଦିନର ଯେଉଁ କାର୍ଯ୍ୟକଳାପ ଥିଲା ଏବଂ ତାଙ୍କୁ ବିଜୁ ଜନତା ଦଳ ଯେଭଳି ଭାବରେ ପ୍ରତାରିତ କରିଥିଲା, ପ୍ରତାରଣା ଦେଇଥିଲା, ମାନସିକ କଷ୍ଟ ଦେଇଥିଲା ଏବଂ ସେ ବିଗତ ଦିନରେ ଯେଉଁ ବିଜୁ ଜନତା ଦଳର ପୋଲପଟ୍ଟି ଆସିକି ଖୋଲିଲେ, ବିଜୁ ଜନତା ଦଳର ସାଙ୍ଗଠନିକ ବ୍ୟବସ୍ଥା, ସରକାରଙ୍କ ବ୍ୟବସ୍ଥା ବିଷୟରେ ଯେଉଁ ଲୋକଙ୍କ ପାଖରେ ଆଣିକି ରଖିଲେ, ସେଟା ଗୋଟେ ମୁଦ୍ଦା ରହିବ।
ହୁଁ ହୁଁ ହୁଁ
କିନ୍ତୁ କେବଳ ସେଟା ହିଁ ମୁଦ୍ଦା ରହିବ ସେଟା ଜରୁରୀ ନୁହେଁ।
ହୁଁ ହୁଁ
ଗୋଟେ ରହିଲା ଚେହେରା ରହିଲା, ଗୋଟେ ରହିଲା ସେ କେଉଁ ଦଳରୁ ଲଢ଼ୁଛନ୍ତି, ସେ ସେଇ ଦଳରୁ ଆଜି ପ୍ରାର୍ଥୀ ଅଛନ୍ତି। ଆମେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ଗୋଟେ କଥା କହୁଛୁ, ଭାରତବର୍ଷରେ ଯେତିକି ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଠିଆ ହେଇଛନ୍ତି, ସେମାନେ ସମସ୍ତେ ମୋଦିଜୀଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଯିଏ ବି ତାଙ୍କୁ ଭୋଟ ଦେବ ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେବ। ସେଟା ବି ଗୋଟେ ପ୍ରସଙ୍ଗ ରହିଛି।
ହୁଁ
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିଗତ 10 ବର୍ଷର କାର୍ଯ୍ୟକାଳ, ଜନକଲ୍ୟାଣକାରୀ ଯୋଜନା, ବିକାଶର ଯୋଜନା, ତାହା ଗୋଟେ ବି ମୁଦ୍ଦା ରହିବ।
ହୁଁ
ମୋଦିଜୀ ଯେଉଁ ବିକଶିତ ଭାରତର ପରିକଳ୍ପନା କରୁଛନ୍ତି, ତା ସହିତ ପଶ୍ଚିମ ପୂର୍ବ ଭାରତର ଉତ୍ଥାନ ପାଇଁ ଯେଉଁ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଛନ୍ତି, ଆଗାମୀ 12 ବର୍ଷ ପରେ ଯେଉଁ ଓଡ଼ିଶା 100 ଗଠନ 100 ବର୍ଷ ପୂର୍ତ୍ତି ହେବ, ତାକୁ ଯେଉଁ ବିକଶିତ ଓଡ଼ିଶା ଚିନ୍ତା କରୁଛନ୍ତି, ଏଇ ଯେଉଁ ସବୁ ବିଭିନ୍ନ ପରିପ୍ରେକ୍ଷୀ ରହିଛି, ତାକୁ ନେବା ସଙ୍ଗେ ସଙ୍ଗେ।
ହୁଁ ହୁଁ ନାଇଁ, ଏ ସବୁ ତ ଠିକ ଅଛି, ଏ ସବୁ ତ ଠିକ ଅଛି, କିନ୍ତୁ ବ୍ରହ୍ମପୁର ଲୋକସଭା ଆସନର କଥା ଏମିତି କହିବା, ଯେଉଁଭଳି ଭାବେ ଶ୍ରୀଯୁକ୍ତ ସଞ୍ଜୟ ବାବୁ ତାଙ୍କ ଆଧାରଟି ରଖିଲେ ଯେ ଭୃଗୁ ବକ୍ସିପାତ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ ପ୍ରତିଦ୍ୱନ୍ଦିତା କରୁଥିବା ଜଣେ ସଂସଦୀୟ ପ୍ରାର୍ଥୀ, ଯିଏକି ପୂର୍ବଥର ସେ ପ୍ରତିଦ୍ୱନ୍ଦିତା କରୁଥିଲେ, 3 ଲକ୍ଷରୁ ଅଧିକ ଭୋଟ ତାଙ୍କ ହାତରେ ଆସିଥିଲା। ଦଳୀୟ ଭୋଟ ହେଇପାରେ, ତାଙ୍କର ବ୍ୟକ୍ତିଗତ ଆଧାର ଥାଇପାରେ, ଏବଂ ଭୃଗୁ ବକ୍ସିପାତ୍ରଙ୍କ ପରିବାରର ଯଦିଓ କୋରାପୁଟକୁ ବିଲଙ୍ଗ କରନ୍ତି, କିନ୍ତୁ ବ୍ରହ୍ମପୁରରେ ମଧ୍ୟ ତାଙ୍କର କିଛି ସୁନାମ ରହିଛି, ଏଥିରେ କେହି ଦ୍ୱିମତ ହେଇପାରିବେ ନାହିଁ। ଏବଂ ଏଥିସହିତ ଆଉ ଗୋଟିଏ ଆଧାର ମଧ୍ୟ ରଖିଲେ ଯେ ଚନ୍ଦ୍ରଶେଖର ସାହୁ ଯିଏ ବର୍ତ୍ତମାନର ସାଂସଦ ଅଛନ୍ତି, ସିଏ ମଧ୍ୟ ଦଳ ସପକ୍ଷରେ ଅଛନ୍ତି, ଦଳ ପାଇଁ କାମ କରିବେ, ଭୃଗୁ ବକ୍ସିପାତ୍ରଙ୍କ ସହିତ ଛିଡ଼ା ହେବେ। ତେଣୁ ଇଏ ଗୋଟେ ବିଶାଳ ଆଧାର ତାଙ୍କ ପାଇଁ ସେ ତିଆରି କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଭାବିକ କଥା ଭାବମୂର୍ତ୍ତିର ଆଧାର ଅଛି, ବ୍ରହ୍ମପୁରରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଦ୍ୱନ୍ଦିତା କରୁଛନ୍ତି ହିଞ୍ଜିଳିରୁ। ତେଣୁ ଏସବୁ କ୍ଷେତ୍ରକୁ ଯଦି ଆମେ ଦେଖିବା, ଏବଂ ଆପଣଙ୍କ ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ବିଧାନସଭା କ୍ଷେତ୍ରରେ ସୀମିତ ହେଇକି ଥିଲେ, ବିଗତ ଦିନରେ ଅନେକ କିଛି ଅସନ୍ତୋଷର ଶିକାର ହେଇଛନ୍ତି, ଆଇନ ଅଦାଲତର ସାମ୍ନା କରିଛନ୍ତି। ତେଣୁ ଏସବୁ ଭିତରେ ସେ ଯେଉଁ ନିର୍ବାଚନରେ ବିଜୟର ଆଧାରଟି ଆପଣ କୋଉଟାକୁ ଦେଖିବେ?
ମୁଁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଉଦାହରଣ ଦେବି, ଗତ 2019 ନିର୍ବାଚନରେ ବରଗଡ଼ ନିର୍ବାଚନ ମଣ୍ଡଳୀର କଥା। ସେଠୁ ବିଜେପୁରର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ପ୍ରାର୍ଥୀ ହେଇଥିଲେ ଏବଂ ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁରେଶ ପୂଜାରୀ ସାଂସଦ ଉଠିଥିଲେ। କେମିତି ସୁରେଶ ପୂଜାରୀ ଜିତିଥିଲେ? ତାର ପୂର୍ବରୁ ତ ସେ ବ୍ରଜରାଜନଗର ବିଭିନ୍ନ ସମୟରେ ବିଧାନସଭା ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ସେ ସଂସଦକୁ ଗଲେ ଏବଂ ସାଂସଦୀୟ କ୍ଷେତ୍ରରେ ଲଢ଼ିକିରି ଜିତିଲେ। ସେଠି ତ ମୁଖ୍ୟମନ୍ତ୍ରୀ ଉଠିଥିଲେ, ମୁଖ୍ୟମନ୍ତ୍ରୀ ଜିତିଲା ପରେ ଛାଡ଼ିକିରି ପଳେଇଥିଲେ, କିନ୍ତୁ ସୁରେଶ ପୂଜାରୀ ସାଂସଦ ହେଇଥିଲେ କି ହେଇନଥିଲେ? ତ ଏମିତି କୌଣସି ଜାଗାରେ ଲେଖା ହେଇନାହିଁ ଯେ ଗୋଟେ ଜାଗାରେ ଗୋଟେ ଦଳର ସାଂସଦ କିମ୍ବା ବିଧାୟକ ଥିଲେ ସେ ହେଇପାରିବେ ନାହିଁ, ବିଧାୟକ ସାଂସଦ ହେଇପାରିବେ ନାହିଁ, ସାଂସଦ ବିଧାୟକ ହେଇପାରିବେ ନାହିଁ। ଦେଖନ୍ତୁ, ଭୃଗୁ ବକ୍ସି ପାତ୍ର ଯେଉଁ ଗଲାଥର ଭୋଟ ପାଇଥିଲେ, ସେଥିରେ କ'ଣ ଭାରତୀୟ ଜନତା ପାର୍ଟିର ଭୋଟ ନଥିଲା କି?
ହଁ,
ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ ଭୋଟ ନଥିଲା କି? ଏବେ ଯେଉଁ ସେ ବିଜୁ ଜନତା ଦଳକୁ ଗଲେ, ସେ ବିଜୁ ଜନତା ଦଳର ଯେଉଁ କୁକାରନାମା ରହିଛି, ଗଲା 25 ବର୍ଷର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ରହିଛି, ତାଙ୍କ ମୁଣ୍ଡରେ ବର୍ତ୍ତମାନ ପୋତି ହେବ ନାହିଁ କି?
ଆଚ୍ଛା, ହୁଁ
ତ ଏମିତି କୌଣସି ଜାଗାରେ କଂକ୍ରିଟଲି ଲେଖା ହେଇନାହିଁ, ମାନେ ଲେଖା ହେଇନାହିଁ ଯେ ଜଣେ ସାଂସଦ ରେ ଜିତିଥିଲେ ଯେ ସେ ଅଞ୍ଚଳ ଆଉ ଜଣେ ନୂଆ ସାଂସଦ ଗଲା ପରେ ଜିତିଯିବେ ଆଉ ଜଣେ ବିଧାୟକ ପ୍ରାର୍ଥୀ ସାଂସଦ ହେଇପାରିବେ ନାହିଁ।
ହୁଁ
ଏହାର ନିକୃଷ୍ଟ ମାନେ ସବୁଥିରୁ ଉତ୍କୃଷ୍ଟ ଉଦାହରଣ ହେଉଛି ଗଲା 2019ରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପ୍ରାର୍ଥୀ ହେଇଥିଲେ, ଜିତିଥିଲେ, କିନ୍ତୁ ସୁରେଶ ପୂଜାରୀ ସେଠୁ ସାଂସଦ ହେଇଥିଲେ। ତ ସେମିତି କିଛି ନାହିଁ।
ହୁଁ
ଦେଖନ୍ତୁ, ଦୀର୍ଘ 25 ବର୍ଷର ନବୀନ ସରକାରଙ୍କର ଯେଉଁ କଳା କାରନାମା ରହିଛି, ଦୁର୍ନୀତି ରହିଛି, ଭ୍ରଷ୍ଟାଚାର ରହିଛି, ଅପାରଗତା ରହିଛି ଏବଂ ବିଗତ କିଛି 2-3 ବର୍ଷ ରହିଛି ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉଠିଛି, ଓଡ଼ିଆ ମାନଙ୍କର ଯେଉଁ ଅସ୍ମିତାର ପ୍ରଶ୍ନ ଉଠିଛି, ଓଡ଼ିଶାର ଅସ୍ମିତାର ପ୍ରଶ୍ନ ଉଠିଛି, ସେଇଥର ମୁଖ୍ୟ ମୁଦ୍ଦା ହେବ।
ହୁଁ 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 ଆଚ୍ଛା,
ତା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର 10 ବର୍ଷର ମୋଦିଜୀଙ୍କର କାର୍ଯ୍ୟକାଳର ବିକଶିତ ଭାରତର ପରିକଳ୍ପନା ଏବଂ ମୋଦିଜୀଙ୍କର ଯେଉଁ ଛବି ରହିଛି, କେବଳ ଭାରତରେ ନାହିଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ଛବି ରହିଛି,
ଓକେ, ଏକଦମ ଏକଦମ। ମାନସ ବାବୁ, ଆପଣ ଯେଉଁ ଆଧାର ଲଜିକାଲି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ସେ ଆଧାର କେତେ ଦୂର ପ୍ରକୃତରେ ଜନତା ବୁଝିବେ ଏବଂ ଜନତା ତାକୁ କେଉଁ ଆଧାରରେ ତର୍ଜମା କରିବେ, ମତଦାନ କେଉଁ ଆଧାରରେ ଆସିବ, ଜନମତ କାହା ସପକ୍ଷରେ ଯିବ, ସେ ତ ସମୟ କହିବ। କିନ୍ତୁ ଆମେ ଗୋଟେ ଆଧାରକୁ ତଉଲିବାକୁ ଚେଷ୍ଟା କରୁଛୁ, ରାଜନୈତିକ ଲଜିକ୍ କେଉଁ ଆଧାରରେ କେଉଁଠି କେମିତି ଫିଟ୍ ହେଇପାରୁଛି।
ନିଶ୍ଚିତ ଭାବରେ।
ଯାହା ଶ୍ରୀଯୁକ୍ତ ସଞ୍ଜୟ ବାବୁ କହିଲେ, ଲଜିକାଲି କେଉଁଠି ନା କେଉଁଠି ସେଇଟା ଗୋଟେ ଜାଗା ନେଉଥିବା ବେଳେ ଆପଣଙ୍କ ଲଜିକ୍ ମଧ୍ୟ କିଛି ଭୁଲ ନୁହେଁ, କିନ୍ତୁ ଦେଖିବାର ଅଛି ଯେ ଆଗକୁ ଆର ପରିଣାମ କେମିତି ରହିବ। ଇଏ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ କିଭଳି ତର୍ଜମା କରିବେ ଏହି କ୍ଷେତ୍ରକୁ, ବିଶେଷ କରିକି ବ୍ରହ୍ମପୁର କ୍ଷେତ୍ର, ସଂସଦୀୟ କ୍ଷେତ୍ର?
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଶ୍ରଦ୍ଧେୟ ଭୃଗୁ ଯେଉଁ ଭୋଟ ପାଇଥିଲେ, ସେଟା ଗୋଟେ ଦଳର ଭୋଟ ଥିଲା ଏବଂ ତାଙ୍କର ବି ବ୍ୟକ୍ତିଗତ ଭୋଟ ଥିବ ନିଶ୍ଚିତ, କାରଣ ସେ ବିଜୁବାବୁଙ୍କର ସାଥୀ ହରିଶ୍ଚନ୍ଦ୍ର ବକ୍ସି ପାତ୍ର, ଶ୍ରମିକ ନେତା, ଆଡ଼ଭୋକେଟ୍, ଜଣେ ମାନେ ଓଡ଼ିଶାର ଚର୍ଚ୍ଚିତ ନେତାଙ୍କର ସଦର।
ହୁଁ ହୁଁ ଆଚ୍ଛା, ବ୍ୟକ୍ତିଗତ ଭୋଟ ବି କିଛି ଥିବ ଏକଦମ। ହୁଁ ତାଙ୍କ ପୁଅ। ହୁଁ ହୁଁ ରାଇଟ୍। ଯଦିଓ ସେ କୋରାପୁଟ ଜୟପୁରକୁ ବିଲଙ୍ଗ କରନ୍ତି, କିନ୍ତୁ ବ୍ରହ୍ମପୁରରେ ତାଙ୍କର ପ୍ରଭାବ ରହିଛି।
କିନ୍ତୁ ଏଇ ଯେଉଁ ବ୍ରହ୍ମପୁରରେ ପ୍ରଭାବ ରହିଛି, ସେ କୋରାପୁଟ ଲୋକ ଏବଂ ଭୃଗୁ ଯେଉଁ ଆଜି ଜଏନ୍ କଲେ ଏବଂ ଟିକେଟ୍ ପାଇଲେ, ଏଇଟା ହଠାତ୍ ହେଲାନି।
ହଁ ହଁ
ହୁଏତ ଶ୍ରଦ୍ଧେୟା ଲୋପାମୁଦ୍ରା ଯିଏ ବହୁଦିନ ଧରିକିରି ଅଛନ୍ତି ବିଜେଡ଼ିରେ, ସେ ତାଙ୍କର ଭଉଣୀ, ତ ତାଙ୍କ ମାଧ୍ୟମରେ ଆଗରୁ ଆଲୋଚନା ହେଇଥିବ, ତାକୁ ସମ୍ପୂର୍ଣ୍ଣ ମନା କରିହେବନି।
ହଁ ମହିଳା ଆଜ୍ଞା। ହଁ ହୁଁ
ଯେଉଁମାନେ ଜିତି ଆଜି ଧର ସୁରେନ୍ଦ୍ର ସିଂ ଭୋଇ ଆସିଲେ, ସେଟା ଆସିକି ଘରୁ ଏଠି ଜଏନ୍ କରିଗଲେନି।
ହୁଁ କିନ୍ତୁ ଏକଥାରେ ଆପଣ ଦ୍ୱିମତ ହେଇପାରିବେ କି ଯେ ପ୍ରକୃତରେ ଭୃଗୁ ବକ୍ସିପାତ୍ର ବି ଥିଲେ କି ଆଶାରେ ଯେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ମିଳିବ?
ତା
ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଆଶା ମଉଳିଗଲା, ଆଉ ଟିକେଟ୍ର ସୁଯୋଗ ନାହିଁ, ତେଣୁ
ଏଇଟା ହେଉଛି ମେନ୍ କଥା।
ହଁ
ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁ ଡିକ୍ଲେୟାର କରିଦିଆଗଲା, ଭୃଗୁ ବକ୍ସି ପାତ୍ର ସେଠି ଗତ ଥର ହାରିଥିଲେ, ତେଣୁ ସେ ନ୍ୟାଚୁରାଲି ଯେତେବେଳେ ପାଇଲେ ନାହିଁ, ବିଧାନସଭା କ୍ଷେତ୍ର ବି ଅପେକ୍ଷା ଥିଲା, ତେଣୁ ସେଇଟା ହେଉଛି ଗୋଟେ ମୁଖ୍ୟ କାରଣ।
ହଁ ହଁ ଏବଂ ବିଧାନସଭା କ୍ଷେତ୍ର ପାଇଁ ବି ଅପେକ୍ଷା ଥିଲା ବୋଧେ ସେଠି ବି। ଆଜ୍ଞା। ହଁ
ଦ୍ୱିତୀୟ କାରଣ, ସେ ହେଉଛନ୍ତି ନ୍ୟାଚୁରାଲି ବିଜୁ ପରିବାରର ଲୋକ ଏବଂ ସେ ଯାଇଥିଲେ ବିଜେପିକି, ଲଢ଼ିଥିଲେ ବିଜେପିରେ, ଟିକେଟ୍ ପାଇଥିଲେ ବିଜେପିରୁ, ଲୋକ ବିଜେପିର ଭୋଟ ଦେଇଥିଲେ, ତାଙ୍କର ପର୍ସନାଲ କିଛି ଭୋଟ ଥିବ।
ହୁଁ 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 ଆଜ୍ଞା।
ତେଣୁ ଏଥର ବିଜୁ ଜନତା ଦଳର ଭୋଟ ପାଇବେ ଏବଂ କେତେ ପାଇବେ, ଲଢ଼େଇ କେମିତି ହେବ ପ୍ରଦୀପ ପାଣିଗ୍ରାହୀଙ୍କର ତାଙ୍କର, ଟାଇମ୍ will ସେ, ସମୟ କହିବ ଏବଂ ନିଶ୍ଚିତ ଭାବରେ ଜୋରଦାର ଟକ୍କର ହେବ, ଏଟା କିଛି ସନ୍ଦେହ ନାହିଁ।
ହୁଁ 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 ଓକେ। ହୁଁ
ଆଉ ଗୋଟେ କଥା ହେଉଛି, ବିକ୍ରମ ପଣ୍ଡା ବି ସେଠୁ ପାଇନାହାନ୍ତି, ସେଠୁ ଚାଉ ପଟ୍ଟନାୟକ ପାଇଲେ।
ଆଜ୍ଞା। ହୁଁ ସେଇଟା ଗୋଟେ ରୋଚକ ତଥ୍ୟ ଆପଣ ରଖୁଛନ୍ତି।
ଚାଉ ପଟ୍ଟନାୟକ ଜଣେ ପୁରୁଣା ଲୋକ, ଶୃଙ୍ଖଳିତ ସୈନିକ, ତାଙ୍କୁ
ହୁଁ କିନ୍ତୁ ତାଙ୍କୁ କମବ୍ୟାକ୍ କରିବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ, ରିଟର୍ନ କରେଇଛି।
ହଁ, ବିଜୁ ଜନତା ଦଳ ତାଙ୍କୁ ରାଜ୍ୟସଭାକୁ ଟିକେଟ୍ ଦେବ ବୋଲି କହିଥିଲା, ରାଜ୍ୟସଭା ଟିକେଟ୍ ପାଇଲେ ନାହିଁ।
ହଁ ହଁ
ତାଙ୍କୁ ଶ୍ରମିକ କଲ୍ୟାଣୀ ବୋର୍ଡ଼ରେ ରଖିଲା, କ୍ୟାବିନେଟ୍ ମିନିଷ୍ଟର ଷ୍ଟାଟସ୍ ଦେଇଥିଲା, ଦୁଇ ଦୁଇଟା ଜାଗାରେ ରଖିଲା।
ହଁ ହୁଁ ହୁଁ ହୁଁ
ସେ ଅପେକ୍ଷା କରିଥିଲେ। ସେ ଜଣେ ଲୋକପ୍ରିୟ ଡାକ୍ତର ସେଠି ଏବଂ ସେ ଗୋଟେ ସାରୁ ପରିବା, ସେ ସବୁଆଡ଼େ ମିଶିକି ଅଛନ୍ତି, ତାଙ୍କୁ ଲୋକମାନେ ଭଲ ପାଆନ୍ତି।
ହୁଁ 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 ହୁଁ
ସେ ସେଇଠି ପାଠ ପଢ଼ୁଥିଲେ। ତାଙ୍କ ଘର ଯଦିଓ ଗଞ୍ଜାମ ନୁହଁ, ନୟାଗଡ଼ ଜିଲ୍ଲା, କିନ୍ତୁ ଗଞ୍ଜାମରେ ସେ ବଢ଼ିଛନ୍ତି, ପଢ଼ିଛନ୍ତି, ସେବା ଯୋଗାଇଛନ୍ତି, ସବୁ କରିଛନ୍ତି, ତାକୁ ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଆଉ ଏଥିରେ କିଛି ନାହିଁ। କିନ୍ତୁ ପୁରୁଣା ଲୋକ ବହୁତ ଜାଗାରେ ଦେଇଛନ୍ତି।
ହୁଁ ରାଇଟ୍।
ପ୍ରଫୁଲ୍ଲ ସାମଲ ପାଇଲେ, ସେ ଜଣେ ବିଜୁ ବାବୁଙ୍କର ଅତି ପ୍ରିୟ ଲୋକ।
ହୁଁ ଏକଦମ।
ପ୍ରଫୁଲ୍ଲ ମଲ୍ଲିକ ପାଇଲେ ଏବଂ ଯେଉଁମାନେ ପାଇଛନ୍ତି, ଆଉ ଯେଉଁ ନୂଆମାନେ ପାଇଛନ୍ତି ସେ ସବୁ।
ହୁଁ ନାଇଁ, କିନ୍ତୁ କିଛି ଜାଗାରେ ଯେଉଁ ପୁରୁଣା ମୁହଁ ଫେରିଛନ୍ତି ତା ଭିତରେ ନିଶ୍ଚିତ ଭାବେ ଆପଣ ଯେଉଁ କଥା କହିଲେ, ରମେଶ ଚାଉ ପଟ୍ଟନାୟକ ଗୋଟେ ଚର୍ଚ୍ଚିତ ଚେହେରା ଏବଂ ବିଗତ ଦିନରେ ତାଙ୍କର ସେବା ବ୍ରହ୍ମପୁର ଅଞ୍ଚଳ ପାଇଁ ବହୁତ ମାତ୍ରାରେ ଲୋକଙ୍କ ପାଖରେ ରହିଛି, ଲୋକପ୍ରିୟତା ଅଛି। କିନ୍ତୁ ଦଳ ଯେଉଁ ଆଧାରରେ ତାଙ୍କୁ କିଛି ଦିନ ଅନ୍ତତଃ ବିଶ୍ରାମ ଦେଇଥିଲା, ପୁଣି ଆଜ୍ଞା
ତ ମୁଁ ଏଇଠି ଗୋଟେ କଥା କହୁଛି, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟଟା ଜଣାପଡ଼େ ନା ଏବଂ ପ୍ରୋ ଏଷ୍ଟାବ୍ଲିଶମେଣ୍ଟଟା ମଧ୍ୟ ଜଣାପଡ଼େ ନା, ଜଣାପଡ଼ିଯାଏ କିନ୍ତୁ ବିଶେଷ ଭାବରେ ଜଣାପଡ଼େ।
ହଁ ଜଣାପଡ଼େ। ହୁଁ
ଲୋକମାନେ ତ ହାୱା, ଗୋଟେ ଆମ ଭାରତୀୟ ରାଜନୀତିରେ ହାୱା, ସିମ୍ବଲ, ନେତା, ଆଉ ତାପରେ ପଛରେ ରହିଲା ଅର୍ଥ।
ଆଚ୍ଛା ଆଚ୍ଛା। ଓକେ ଓକେ।
ତେଣୁ ଗୋଟେ କଥା ହେଉଛି, ଏଠି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଥିବାରୁ 95ରେ ଓଡ଼ିଶା ରାଜନୀତି ଇତିହାସ କହୁଛି ବିଜୁବାବୁ ଆସିପାରିଲେନି।
ହଁ ହୁଁ ହୁଁ
ନିକଟରେ ଯେଉଁ ସମାପନ ହେଇଥିଲା ନିର୍ବାଚନ, ରାଜସ୍ଥାନ ହଉ, ଛତିଶଗଡ଼ ହଉ, ଯେଉଁ ଯେଉଁ ଜାଗାରେ ହେଇଛି ସେଠି ମଧ୍ୟ ଆସିପାରିଲେନି।
ହୁଁ ହୁଁ
ତେଲେଙ୍ଗାନାରେ ମଧ୍ୟ ଆସିପାରିଲେନି ତେଲେଙ୍ଗାନା ଦଳ।
ଆଜ୍ଞା।
ତେଣୁ ବିଜୁ ଜନତା ଦଳ ଅଛି ଲୋକଙ୍କ ସହିତ, କାରଣ ମୁଁ ଯେଉଁ କହିଲି ବିଜୁ ଜନତା ଦଳ ତାର କାମ ସାରି ଦେଇଛି।
ହୁଁ ଆଚ୍ଛା।
କ'ଣ କାମ ସାରି ଦେଇଛି? ଯେଉଁ ଯେଉଁ ବେନିଫିଟ୍ ଲୋକଙ୍କୁ ଟ୍ରାନ୍ସଫର୍ କରିବା କଥା ପ୍ୟାକେଜ୍ ଦେଇଦେଇଛି, ସବୁ ଦେଇସାରିଛି, ସବୁ ସାରିଛନ୍ତି।
ପ୍ୟାକେଜ ହେଇଯାଇଛି ଏକଦମ। ହୁଁ କିନ୍ତୁ ଆଉଟକମ୍ କ'ଣ ତାକୁ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ କଥା ହେଉଛି ଇଏ ପ୍ୟାକେଜ୍ ଦେଲା ପରେ ଲୋକ ଭୋଟ କେମିତି ଦେଉଛନ୍ତି, ଲୋକ କେମିତି ଗ୍ରହଣ କରୁଛନ୍ତି।
ହଁ ଏକ୍ଜାକ୍ଟଲି। ହଁ
ଓଡ଼ିଆ ଲୋକ ଜମା ବୋକା ଲୋକ ନୁହଁ, ବୋକା ଅଭିନୟ କରନ୍ତି।
ହୁଁ
ଭାଇ ଯିଏ ଗଲା ତମେ ଦେଖିବ ଗାଁକୁ ଯିବେ, ଭାଇ କେଉଁ ଚିହ୍ନରେ ଭୋଟ ଦେବୁ?
ହୁଁ
ଭାଇ ଆମେ ତ ଆପଣଙ୍କୁ ଦେବୁ, ଆମେ ତ ଏଇ ଚିହ୍ନ କଥା କହୁଛୁ।
ହୁଁ ହୁଁ
ଠିକ୍ ସେଠି ତମେ ଗୋଟେ କ୍ୟାମେରା ଫିଟ୍ କର, ତାପରେ ଯେଉଁ ଦଳ ଆସିବ ତାକୁ କହିବେ ଆମେ ନେବୁ ଆପଣଙ୍କୁ, ଆପଣ କାହିଁକି ଆସିଲେ?
ଆଜ୍ଞା। ହଁ ଆଜ୍ଞା।
ଆପଣ ଆସିବେନି, ଆମେ ତ ଆମ ଗାଁଟା ପୁରା ଆପଣଙ୍କ ସହିତ।
ହୁଁ ହୁଁ ହୁଁ
ତେଣୁ ସେ ଡିପ୍ଲୋମାଟିକାଲି ରିପ୍ଲାଏ ଦେବେ। ତେଣୁ କଥା ହେଉଛି କେବଳ ଭୋଟ ହେଇଗଲା ପରେ ଜଣାପଡ଼ିବ କୁଆଡ଼େ ଗଲା।
ଏକଦମ।
ଏବେ ଭୋଟ ଦେବାକୁ ଜମା ମଧ୍ୟବିତ୍ତ ଆଉ ଯେଉଁମାନେ ବସି କହୁନାହାନ୍ତି ବ୍ୟବସ୍ଥା ବିରକ୍ତ, ଯେଉଁମାନେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅମୁକ ସମୁକ, ସେମାନେ ଜମା ଭୋଟ ଦେବାକୁ ଯାଆନ୍ତିନି ଅନେକ, କି ଯଦି ଯାଆନ୍ତି ନୋଟାରେ ଦିଅନ୍ତି।
ହଁ ହଁ ହୁଁ ହୁଁ ହୁଁ
ଭୋଟ କିଏ ଦିଏ? ଯେଉଁମାନେ ବସ୍ତିରେ ରହୁଛନ୍ତି, ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ବିଭିନ୍ନ, ସେମାନେ ଭୋଟ ଦେବେ।
ଆଜ୍ଞା। ଠିକ ଠିକ କଥା, ଠିକ। ହଁ ହଁ
ସେମାନେ ଭୋଟ ଦେବାର ସୂତ୍ର କ'ଣ? ଭୋଟ ଦେବାର ସୂତ୍ର ଯାହା ତାକୁ ଆମେ ସମସ୍ତେ ଜାଣିଛୁ, ତିନିଟା ଦଳ ଜାଣିଛନ୍ତି।
ହଁ ଓକେ ଓକେ।
ସୂତ୍ର ହେଉଛି ତାର 4-6 ଦିନ ଆଗ ରାତିରେ ତାଙ୍କ ଘରେ ମଉସା, ମାମୁଁ, ମାଇଁ, ମାଉସୀ ଏଇ ନୟ
ହଁ ଯାହା ଘଟିବ। ହଁ ହଁ ସେଥିରେ ବି ଚଞ୍ଚକତା ଅଛି, ଚାରିଆଡ଼ୁ ଆସିବ କିନ୍ତୁ ନିର୍ଣ୍ଣୟ କୁଆଡ଼େ ଯିବ ତାହା କହିହେବନି।
ଚାରିଆଡ଼ୁ ଆସିବ, ନେଇଯିବ।
ଓକେ, ସେ ତ ମନୋରଞ୍ଜନ ଦାସ ଗୋଟେ ରିଆକ୍ସନ ରଖିଦିଅନ୍ତୁ, ମୁଁ ତାପରେ ଆଲୋଚନାକୁ ବ୍ରେକ୍ ପାଇଁ ଟିକେ ଅଟକେଇ ଦେବି। କଥା ହେଉଛି ବ୍ରହ୍ମପୁରର କଥା ଆମେ ଆଲୋଚନା କରୁଥିଲେ। ବ୍ରହ୍ମପୁର ଭିତରେ ଯଦି ଆମେ ପୁରା ସଂସଦୀୟ କ୍ଷେତ୍ରକୁ ଦେଖିବା, ଯଦିଓ ରଶ୍ମିରଞ୍ଜନ ପଟ୍ଟନାୟକକୁ ଆପଣମାନେ ଭରସା କରିଛନ୍ତି, ଦଳ ତାଙ୍କୁ ସାମ୍ନାକୁ ଆଣିଛି, କିନ୍ତୁ ତା ଭିତରେ ଆଉ ଗୋଟେ ଚର୍ଚ୍ଚିତ ଅଞ୍ଚଳ ଆପଣମାନଙ୍କ ପାଇଁ ଯେଉଁଟାକି ଆଗରୁ ଅନେକ ଆଧାର ଥିଲା, ଏବେ ନିରାଧାର ହେଇଯାଇଛି କି ବ୍ରହ୍ମପୁର କଥା ଆମେ ଯଦି କହିବା, ଭଗବାନ ଗନ୍ତାୟତଙ୍କ କଥା କୁହନ୍ତୁ, ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ଆପଣଙ୍କ ଦଳର ଗୋଟିଏ ଗୋଟିଏ ଦିଗ୍ଗଜ ଚେହେରା ଥିଲେ, ଯଦିଓ ଦଳରେ ନାହାନ୍ତି ଇଭେନ୍ ଚନ୍ଦ୍ରଶେଖର ସାହୁ ମଧ୍ୟ, କିନ୍ତୁ ତଥାପି ମଧ୍ୟ ଦଳ ନିଜ ସ୍ଥିତିକୁ ବଜାୟ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। କିନ୍ତୁ ଏଥର ରୋଚକ ହବ କି, ତ୍ରିମୁଖୀ ଲଢ଼େଇ ହବ କି?
ଆମେ ଚିନ୍ତା କରୁଛୁ ନିଶ୍ଚିତ ଭାବରେ ସେଠି ତ୍ରିମୁଖୀ ଲଢ଼େଇ ହେବ ବୋଲି।
ହୁଁ
ଏଠି ଯେଉଁ କଥା ଚାଲିଥିଲା ଯେ ସେ ଭୃଗୁ ଆମର ଅତି ସାନ ଭାଇ, ବହୁତ ଭଲ ପ୍ରାର୍ଥୀ ସେ ମଧ୍ୟ ହେଇଛନ୍ତି, ସେ ଠିକ୍ କଥା।
ଆଜ୍ଞା। ହୁଁ ହୁଁ
ଭାଇନା ତ ସାଂସଦ ଅଛନ୍ତି ଚନ୍ଦ୍ରଶେଖର ଭାଇନା, ତାଙ୍କୁ କାହିଁ ବିଜୁ ଜନତା ଦଳ ରିପିଟ୍ କଲାନି?
ହୁଁ
କ'ଣ ତାଙ୍କର କିଛି ଅସୁବିଧା ତ ପ୍ରାୟ ନଥିଲା ଆମେ ଭାବୁଛେ।
ଆଚ୍ଛା
କାହିଁ କ'ଣ ମାନେ ମୁଁ ସେ ଜାଣିବାକୁ ଟିକେ ଚାହୁଁଛି ସେଠି କ'ଣ ପାଇଁ କଲାନି?
ଆଚ୍ଛା, ଆପଣଙ୍କର ଭିତରେ ଉତ୍ସୁକତା ରହିଛି। ଓକେ
ନାଇଁ, ନିଶ୍ଚୟ ଲୋକ ତ ଉତ୍ସୁକ ଅଛନ୍ତି, ସେ ଶୃଙ୍ଖଳିତ ଲୋକ, ସେ ଶୃଙ୍ଖଳିତ ଭାବରେ କାମ କରିବେ, ଠିକ୍ ଅଛି, କାହିଁକି କରିପାରିଲେନି
ଆଜ୍ଞା। ହୁଁ ସର୍ଭେ, ଆପଣଙ୍କ ଯେମିତି ସର୍ଭେ କାମ କରୁଥିବ, ସେଠି ସର୍ଭେ କାମ କରୁଥିବ।
ସେଠି କାହିଁକି ତାହେଲେ? ନାଇଁ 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 ନାଇଁ, ପୁଣି ସର୍ଭେ
ସେ ଲୋକସଭା
ହୁଁ
ସେ ବହୁ ଆଗରୁ, 6 ମାସ ଆଗରୁ ଆମର ତ ସେମାନଙ୍କ ସାଙ୍ଗେ ବହୁତ ଦେଖା ହେଉଛି ବହୁତ ସମୟରେ।
ଆଚ୍ଛା ଆଚ୍ଛା।
ଏ ବିକ୍ରମ ପଣ୍ଡା କାହିଁ ଗୋପାଳପୁର ପଳେଇଲେ?
ହୁଁ
ଇଏ ସବୁ ରାଜନୀତିକ ଦାଉପେଞ୍ଚ ଭିତରେ।
ଆଚ୍ଛା।
ତେଣୁ ଯିଏ ଯାଇଛନ୍ତି ସିଏ ଏଠୁ ବିରୋଧ କରିକି ଯାଇଛନ୍ତି ସେଠି ହଇରାଣ ହରକତ କରିବା ପାଇଁ ବା ପାର୍ଟିକି ଆଟାକ୍ କରିବା ପାଇଁ, ସେ ବିଜେପିରେ ଜଏନ୍ କରିକି ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି।
ହଁ ଆଚ୍ଛା। ହଁ
ତାଙ୍କୁ କାଉଣ୍ଟର କରିବା ପାଇଁ ସେଭଳିଆ ବି ଦରକାର। ସେଠି ବି ଭୃଗୁ ବକ୍ସିପାତ୍ର ରାଜନୈତିକ ପରିବାର ଲୋକ, ତେଣୁ ସେ ତାଙ୍କର ଆଣିଲେ, ସବୁ କଲେ। କିନ୍ତୁ ଆମେ ଆମ ବାଟରେ ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ଆମେ ଆମ ଗୋଟେ ନୂଆ ଫେସ୍, ନୂଆ ଚିନ୍ତାଧାରା, କାହିଁକିନା ସେଠି ଆମକୁ ସବୁ କଥା ନୂଆ ବିଲ୍ଟଅପ୍ କରିବାକୁ ପଡ଼ୁଛି ବର୍ତ୍ତମାନ।
ହଁ ହଁ ଏକଦମ ଏକଦମ।
ତେଣୁ ଆମେ ଆମର ଠିକ୍ କରିଛୁ ଏବଂ ଆମେ ଆଶା ବାନ୍ଧିଛୁ।
ହୁଁ
ଆମର ସେଠି ସିଟିଂ MLA ଜଣେ ଅଛନ୍ତି, ତାକୁ ଧରିବୁ ଏବଂ ଆମର ସଂଗଠନକୁ ବି ବଢ଼େଇକି ଆମେ ଆମର ଚଲେଇଛୁ।
ହୁଁ ଠିକ୍।
ଆମ କାର୍ଯ୍ୟ ଆମେ କରିବୁ, ଏଥିରେ ଭାବିବାର କିଛି ନାହିଁ।
ଓକେ, ନିଶ୍ଚିତ ଭାବେ ଲଗାତାର ଭାବେ ପ୍ରସଙ୍ଗରେ ଯେତେବେଳେ ଆଲୋଚନାକୁ ଆମେ ଦେଖୁଛେ, ତ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ନେଇକି ଆମେ ଆଲୋଚନା କରୁଥିଲେ, ସେଠି କିଭଳି ଭାବେ ସ୍ଥିତି ରହିବ ଏବଂ କିଭଳି ଭାବେ ପ୍ରଚାର ଆହୁରି ଜୋରଦାର ହେଇପାରିବ। ଏ କ୍ଷେତ୍ର ଭିତରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବେ ଅନ୍ୟ କ୍ଷେତ୍ରଗୁଡ଼ିକ ବହୁତ ମାତ୍ରାରେ ରୋଚକ ରହୁଛି, କିନ୍ତୁ ଆ ଭିତରେ ବାଲେଶ୍ୱର କଥାକୁ ଟିକେ ଆମେ ଆଲୋଚନାକୁ ଆଣିବାକୁ ପଡ଼ିବ ଏଇଥିପାଇଁ, କାରଣ ବିଜୁ ଜନତା ଦଳ ବାଲେଶ୍ୱରରେ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଯଦି ଆମେ ପ୍ରାର୍ଥୀତ୍ୱକୁ ଦେଖିବା, ଯଦିଓ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀତ୍ୱ ସେଇଠି ହିଁ ଜାହିର କରିଛି ବା ତାଙ୍କ ଭରସା ରଖିଛନ୍ତି, କିନ୍ତୁ ବିରୋଧାଭାସ ଅନ୍ୟ ଦିଗରୁ ମଧ୍ୟ ଆସୁଛି। ଯଦିଓ ଖୋଲା ମାନେ ବିରୋଧ ନହେଲେ ମଧ୍ୟ ଗଣମାଧ୍ୟମରେ ବିରୋଧ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି ଏବଂ ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଟିକେ ଆପଣ ମନ୍ତବ୍ୟ ରଖିବେ।
ଖାରବେଳ ସ୍ୱାଇଁ ଠିଆ ହେବେ ତ ନାଇଁ? ସେଠି ସେ ଜଣେ ପପୁଲାର ବିଧାୟକ, ସଂସଦ ଥିଲେ, ଖାରବେଳ ସ୍ୱାଇଁ ଥିଲେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ।
ହୁଁ ହୁଁ ସମୟ ଥିଲା ଏକଦମ।
କିନ୍ତୁ ସେ ତାଙ୍କର ଯେଉଁ ବଦଳେଇଲେ, ଦଳ ବଦଳେଇଲେ, ସେ ଟିକେଟ୍ ନ ମିଳିବାରୁ ସେ ଭଲ ଲୋକ ପାଇଲେ।
ହୁଁ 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 ହୁଁ
ଇଏ ବି ଯିଏ MP ପାଇଁ ପାଇଛନ୍ତି ବିଜେପିର ଟିକେଟ୍, ସିଏ ବି ଅତି ସରଳ ଭଲ ଲୋକ।
ହୁଁ ହୁଁ
ତାକୁ କେନ୍ଦ୍ର ମନ୍ତ୍ରୀ କରିଥିଲା, କିନ୍ତୁ ସେ ଏଥର ତାକୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରିଦିଆଗଲା। ଅତି ସାଧାରଣ ଲୋକ, ସେ କିଛି ବୁଝିଲେନି, ବାଲେଶ୍ୱର ଭିତରେ ଖାଲି ବୁଲିଲେ, ପାର୍ଲାମେଣ୍ଟ ଚାଲିଲା ବି ବାଲେଶ୍ୱରରେ ରହିଲେ।
ହୁଁ ହୁଁ
ତ ସେ ତାଙ୍କର ଇଏ ଯେତେବେଳେ ଅତି ଆକାଂକ୍ଷା ତାଙ୍କର ଅଛି କାହାଙ୍କର, ଖାରବେଳ ସ୍ୱାଇଁଙ୍କର, ତେଣୁ ସେ ଚାହୁଁଛନ୍ତି ମୁଁ ସେଠୁ ନ୍ୟାଚୁରାଲ ଲିଡର ସେଠିକାର, ଯଦିଓ ତାଙ୍କ ଘର ଭଦ୍ରକ, କିନ୍ତୁ ସେ ବାରମ୍ବାର ନିର୍ବାଚିତ ସେଠୁ ହେଇଛନ୍ତି।
ହୁଁ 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 ହୁଁ
ତେଣୁ ସେ ଚାହୁଁଛନ୍ତି ମୁଁ ସେଠି ଠିଆ ହେବି।
ଓକେ
ତାଙ୍କର ଦାବିରେ କିଛି ଅଯଥାର୍ଥତା ନାହିଁ, ଯଥାର୍ଥ।
ଓକେ। କିନ୍ତୁ ଆପଣଙ୍କ ହିସାବରେ, ଆପଣଙ୍କ ତର୍ଜମାରେ ବିଜୁ ଜନତା ଦଳର ଗଣିତ ଟିକେ ଜଟିଳ ହେଇପଡୁଛି କି, କଷିବାକୁ ସମୟ ଲାଗୁଛି?
ସେ ରବି ଜେନା ବିଜୁ ଜନତାର ଜଟିଳ ଟିକେ ଜଣାଯାଉଛି, ଜଟିଳ ନୁହଁ ତ ଦେଉନାହାନ୍ତି, ଡିକ୍ଲେୟାର ଲାଷ୍ଟକୁ କରିବେ।
ହଁ ହଁ ହଁ
ହୁଏତ ରବୀନ୍ଦ୍ର ଜେନା ବା ତାଙ୍କ ଧର୍ମପତ୍ନୀ
ତାଙ୍କ ଧର୍ମପତ୍ନୀଙ୍କୁ ବସ୍ତାରୁ ଦେଇସାରିଛୁ।
ଦେବାକୁ ଦେଇସାରିଛନ୍ତି, ତାଙ୍କୁ ଆଉ ଗୋଟେ କାହାକୁ ଦେବେ, ଆଉ ହଜବେଣ୍ଡ ୱାଇଫ୍କୁ ଦୁଇ ଜଣ ତ ଦେବେନି।
ହଁ ହଁ ହଁ
ଭଦ୍ରକରେ କ'ଣ ହେଲା, ମଣ୍ଡଳଙ୍କୁ ଦେଇନାହାନ୍ତି, ତାଙ୍କ ସ୍ତ୍ରୀଙ୍କୁ ଦେଇଛନ୍ତି, ଢେଙ୍କାନାଳରେ ଦାଦା ପୁତ୍ରକୁ ଦିଆଯାଇଛି।
କିନ୍ତୁ ଆପଣ ଢେଙ୍କାନାଳକୁ ଦେଖନ୍ତୁ, ଦାଦା ପୁତୁରାଙ୍କୁ ଦିଆଯାଇଛି, ତାହେଲେ କାହିଁ ଅସମ୍ଭବ ନ ହେବ, ସମ୍ଭବ ନ ହେବ?
କଂଗ୍ରେସରେ ଏ ଗମାଙ୍ଗ ଯେଉଁ ଅଭିଯୋଗ କରୁଥିଲେ, ଶିଶିର ଗମାଙ୍ଗ, କଂଗ୍ରେସରେ ସେ ଭୁଜବଳ ମାଝୀ ପରିବାର 4 ଜଣ ରିଲେସନ୍ ପାଇଛନ୍ତି।
ହଁ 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 ଆଜ୍ଞା।
ତେଣୁ ଏ ରାଜନୀତିରେ ତିନିଟାଙ୍କ ଦଳ ସେ କେମିତି କ'ଣ ଦିଅନ୍ତି ଟିକେଟ୍ କିଛି ଜଣାଯାଏ ନା।
ହୁଁ ହୁଁ
ଜଣେ ନେତା ପେଟରୁ ଯଦି ତୁମେ ଜନ୍ମ ହେଇଛ, ତୁମେ ତାର ଉତ୍ତରାଧିକାର ହେବ, ତା ଜମିର ଉତ୍ତରାଧିକାର, ତା ଘରର, ତା ଅର୍ଥର, ତା ରାଜନୀତିର ବି।
ହୁଁ ହୁଁ ତା ତା ଆଜ୍ଞା।
ତୁମକୁ ଲୋକ ଜାଣନ୍ତୁ ନ ଜାଣନ୍ତୁ, ତୁମ ମୁଣ୍ଡରେ ପାର୍ଟିର ଶିରପା ବାନ୍ଧାଗଲା।
ହୁଁ ହୁଁ
ତୁମେ ଦେବ ଚିତ ଶଙ୍ଖ ଚିହ୍ନକୁ ଦେବ, ହାତ ଚିହ୍ନକୁ ଦେବ, ପଦ୍ମ ଚିହ୍ନକୁ ଦେବ। ତେଣୁ ଯେଉଁ ରଙ୍ଗର ପଟି ମୁଣ୍ଡରେ ବାନ୍ଧିଦେଲେ ତା ବାପା ଏବଂ ମା ଯଦି ଥିବେ ବିଧାୟକ ବା ସାଂସଦ, ସେ ନେଇଲେ।
ହୁଁ
ତେଣୁ କଥା ହେଉଛି ଏ କନସିଡରେସନ୍ ଗଣତନ୍ତ୍ରରେ ଭାରି ବିପଜ୍ଜନକ, କିନ୍ତୁ ଏଇଟା ଆକ୍ସେପ୍ଟେଡ଼, ଏଇଟା ସବୁ ଦଳ କରୁଛନ୍ତି।
ଓକେ। ହୁଁ ହୁଁ
ଆମେ କହିବାନି ବିଜେଡ଼ି କରିଛି, ବିଜେପି କରିଛି, କଂଗ୍ରେସ କରିଛି, ଯେତେ ରାଜନୀତି ଦଳ ଭାରତବର୍ଷରେ ସବୁ ବଡ଼ ବଡ଼ ନେତା ରିଲେଟେଡ଼, କେବଳ ନରେନ୍ଦ୍ର ମୋଦି ଜଣେ, ଏଠି ନବୀନ ବାବୁ ଜଣେ, ଏ ଦୁଇ ଜଣଙ୍କର କେହି ରିଲେସନ୍ ନାହାନ୍ତି, ଏ ଦୁଇ ଜଣଙ୍କର ପରିବାରରୁ କେହି ନାହାନ୍ତି, କେବଳ ନବୀନ, ମାନ୍ୟ ନରେନ୍ଦ୍ର ମୋଦି ଆଣ୍ଡ ନବୀନ ପଟ୍ଟନାୟକ।
ରାଇଟ୍। ହୁଁ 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 ଆଚ୍ଛା। ଓକେ। ହଁ ଓକେ, ରାଇଟ୍ ରାଇଟ୍। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ପ୍ରକୃତରେ ବାଲେଶ୍ୱର ଗଣିତ ଜଟିଳ ହେଉଛି, ଏ ପ୍ରକାର ଚର୍ଚ୍ଚା ଟିକେ ରହିଛି। ଦଳ ନିଶ୍ଚିତ ଭାବେ ସର୍ଭେ, ଦଳ ନିଶ୍ଚିତ ଭାବେ ସବୁ ଆଧାରକୁ ତର୍ଜମା କରୁଥିବ। ମୁଁ ଆଦୌ ପ୍ରଶ୍ନ ରଖିବିନି ଯେ କାହିଁକି ବିଳମ୍ବିତ ହେଉଛି, କାହିଁକି ପ୍ରକ୍ରିୟା ଜଟିଳ ହେଉଛି, କିନ୍ତୁ ଟିକେ ଚ୍ୟାଲେଞ୍ଜିଂ ରହୁଛି କି ବାଲେଶ୍ୱର?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ବିଲକୁଲ ନୁହଁ, ନିଶ୍ଚିତ ଭାବରେ ତର୍ଜମା କରାଯାଉଛି ଏବଂ ଯେହେତୁ ଶେଷ ପର୍ଯ୍ୟାୟ, ଓଡ଼ିଶା ନିର୍ବାଚନର ଶେଷ ପର୍ଯ୍ୟାୟରେ ବାଲେଶ୍ୱର ଆସୁଛି, ସେଇଥିପାଇଁ ଆମେ ସେଥିରେ ବେଶୀ ବିଚଳିତ ହେବାର ନାହିଁ।
ହୁଁ ଆଚ୍ଛା ଆଚ୍ଛା। ହଁ ହଁ ସମୟ ଅଛି, ଠିକ୍।
ଆମ ପାଖରେ ଯଥେଷ୍ଟ ସମୟ ରହିଛି ଏବଂ ନିଶ୍ଚିତ ଭାବରେ ଗୋଟେ ଯୋଗ୍ୟ ପ୍ରାର୍ଥୀ ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ଦେବେ ଏବଂ ଆମେ ସମୟକୁ ଅପେକ୍ଷା କରିବାର ଆବଶ୍ୟକତା ଅଛି।
ହଁ ହୁଁ ହୁଁ
ବାଲେଶ୍ୱରରେ କୌଣସି ଗଣିତ ଜଟିଳ ନାହିଁ।
ଓକେ। ଆ ଭିତରେ ହଁ ହଁ ହଁ
ମୁଁ ଗୋଟେ କଥା କହୁଛି, ମାନନୀୟ ମୁଖ୍ୟମନ୍ତ୍ରୀ ଯୋଗ୍ୟ ପ୍ରାର୍ଥୀ ଦେବେ, ମାନନୀୟ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ପ୍ରାର୍ଥୀକୁ ଯେଉଁ ପାର୍ଲାମେଣ୍ଟକୁ ପଠାଇ ଦେଇପାରିବେ ଯେ, ତାହେଲେ ଯଦି ଯୋଗ୍ୟ ପ୍ରାର୍ଥୀ ଖୋଜିବେ ତାହେଲେ ମୁଖ୍ୟମନ୍ତ୍ରୀଙ୍କର କିଛି ଇଏ ନାହିଁ, ଅରା ନାହିଁ, ତାଙ୍କର ପ୍ରଭାବ ନାହିଁ, ତାଙ୍କର ଲୋକପ୍ରିୟତା ନାହିଁ, ନା
ହୁଁ ହୁଁ
ଦେଖନ୍ତୁ, ଭୋଟ ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଛି, ବିଜୁ ଜନତା ଦଳ ନାଁରେ ଅଛି, ଶଙ୍ଖ ଚିହ୍ନ ନାଁରେ, ଶଙ୍ଖ ଚିହ୍ନରେ ଅଛି।
ସିମ୍ବଲ ନାହିଁ। ତେଣୁ ସେ ଯାହାକୁ ଦେବେ, ସେ ଯାହା ତେଣୁ ସେ ଯାହା ତେଣୁ ସେ ଯାହାକୁ ଦେବେ ସେ ଜିତିବ।
ନିଶ୍ଚିତ ଭାବରେ ଯାହାକୁ ଦେବେ।
ସଞ୍ଜୟ ବାବୁଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତି ସେ ଜିତିବେନି, ଆଉ ଆମର ଆଙ୍କୁ ଦେଲେ ଜିତିବେନି, ମନୁ ବାବୁଙ୍କୁ ଦେଲେ ଜିତିବେନି।
ହୁଁ କିନ୍ତୁ ସାର୍ ନାଇଁ, ଗୋଟିଏ କଥା ଠିକ ନାଇଁ, ମୁଁ ଖାଲି ଗୋଟିଏ କଥା କହୁଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ଏଥିରେ କେହି ଦ୍ୱିମତ ହେଇପାରିବେନି।
କାହିଁ ଡେରି କରୁଛନ୍ତି? ଡିକ୍ଲେୟାର କରୁନାହାନ୍ତି।
କିନ୍ତୁ ଆଜିର ସମୟରେ ବିପକ୍ଷ ଯେଉଁଭଳି ଭାବେ ସଶକ୍ତ ନିଜକୁ କରିଛନ୍ତି ଏବଂ ଯେଉଁଭଳି ଭାବେ ଏକାକୀ ଲଢ଼ିବାର ଦମ୍ଭୋକ୍ତି ରଖିଛନ୍ତି, ପ୍ରକୃତରେ ସେ ପ୍ରକାର ଆଧାର, ସେ ପ୍ରକାର ଲଜିକ୍ ଏବେ ବି ସାଟିସ୍ଫାକ୍ଟୋରି ଆମେ କହିପାରିବା, ଏବେ ବି ଠିକ୍ରେ ବସୁଛି କହିପାରିବା? ସେ ତ ଶ୍ରୀରାମ ଦାସ।
ସିଏ ରାଜନୀତିରେ କନସିଡରେସନ୍ କିଛି ନାହିଁ।
ଆଚ୍ଛା,
ଗୋଟେ କଥା ହେଉଛି, ଯଦି କହିଥାନ୍ତ ତୁମର ସାର୍ଟିଫିକେଟ୍ ଦେଖା, ତୁମର ପ୍ରକୃତରେ ଅତୀତରେ କେସ୍ ଅଛି କି ନାହିଁ ଦେଖା, ସେ ତ ଦେଉଛନ୍ତି, ଲେଖୁଛନ୍ତି, କ୍ୱାଲିଫିକେସନ୍ଟା ଲେଖିଦେଲେ, ସାର୍ଟିଫିକେଟ୍ ଦେଇଦେଲେ, ଆଫିଡେଭିଟ୍ଟା ଦେଇଦେଲେ।
ହଁ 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 ହଁ, ଓକେ ଓକେ, ହଁ
କିନ୍ତୁ କଥା ହେଉଛି ଜନାଧାର ଅଛି କେତେ, ଲୋକପ୍ରିୟ କେତେ, କେଉଁ ମାନେ କେଉଁ ୟାର୍ଡଷ୍ଟିକ୍ କ'ଣ ସେଟା, what is the measuring rod?
ହଁ ହଁ, ଆଚ୍ଛା, ହୁଁ, Okay, right, ହଁ, ଓକେ।
ଲୋକପ୍ରିୟତା କେମିତି ମାପୁଛ ତିନିଟା ଦଳ ତୁମେ ଦେଖିବ।
ସେ ତ ମାନସ ରଞ୍ଜନ ବକ୍ସି, ମୁଁ ଟିକେ ବାଲେଶ୍ୱର ଆଧାରକୁ ନେଇକି ଆସୁଥିଲି ଯେହେତୁ ଆଲୋଚନାକୁ, କାରଣ ଅନ୍ୟାନ୍ୟ ଆଧାରକୁ ନେଇକି ଗଲେ ଟିକେ ଲମ୍ବା ସମୟ ରହିବ, ତେଣୁ ସଂକ୍ଷିପ୍ତ ସମୟ ଭିତରେ ଟିକେ ରୋଚକ ଆଧାରକୁ ଆମେ ଦେଖୁଛେ। ତା ଭିତରେ ବାଲେଶ୍ୱରରେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଯଦିଓ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିସାରିଛି। ତା ସହିତ ଗୋଟେ ବିରୋଧାଭାସକୁ ମଧ୍ୟ ଆମେ ଦେଖୁଛେ। କ'ଣ କନସିଡର କରିବେ ହାଇକମାଣ୍ଡ, କେମିତି କନସିଡର କରିବେ, କ'ଣ ସେ ମାନେ ଚିତ୍ର ସ୍ପଷ୍ଟ ହେବ, ଆମେ ତଥାପି ଅପେକ୍ଷାରେ ଅଛୁ। ପ୍ରାର୍ଥୀ ମଧ୍ୟ ଆପଣଙ୍କର ଅଛନ୍ତି ଯିଏ ବିରୋଧ କରୁଛନ୍ତି। କଥା ହେଉଛି ଏସବୁ ଭିତରେ ବାଲେଶ୍ୱର ବିଜୁ ଜନତା ଦଳ ପାଇଁ ଟିକେ ଜଟିଳ ହେଉଛି ଆପଣଙ୍କ ତର୍ଜମାରେ, ନା ଆପଣଙ୍କ ପାଇଁ ମଧ୍ୟ ଟିକେ କଷ୍ଟକର ହେଉଛି କି?
ଦେଖନ୍ତୁ, ମୁଁ ଏଠି ଗୋଟେ ଜିନିଷ କହି ରଖିବାକୁ ଚାହିଁବି। ପ୍ରଥମତଃ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସାଂସଦ କ୍ୟାଣ୍ଡିଡେଟ୍ ଅଲରେଡ଼ି ଡିକ୍ଲେୟାର ହେଇସାରିଛି। ଯିଏ ପୂର୍ବ ସେ ସାଂସଦ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତାଙ୍କ ନାଁ ଘୋଷଣା ହେଇସାରିଛି।
ଏକଦମ। ହୁଁ ହୁଁ
ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ବୋଧେ ମୁଁ କହିଲେ ସୂର୍ଯ୍ୟଙ୍କୁ ଦୀପ ଦେଖିଲା ସଦୃଶ ନିଶ୍ଚିତ ଭାବରେ ହେବ।
ହୁଁ ହୁଁ
କିନ୍ତୁ କଥା ହେଉଛି, ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ପୁରା ଓଡ଼ିଶା ପରିପ୍ରେକ୍ଷୀରେ ତର୍ଜମା କରିବେ, ବାଲେଶ୍ୱରଠୁ ଆରମ୍ଭ କରି ପୁରା ଓଡ଼ିଶାକୁ, ଗତ କିଛି ମାସ ଭିତରେ ବିଜୁ ଜନତା ଦଳ ଯେଉଁ ସର୍ଭେ କରିଥିଲା, ତ୍ରିସ୍ତରୀୟ ତିନିଟା ଲେୟାର ସର୍ଭେ କରିଥିଲା, ତିନି ଲେୟାର ସର୍ଭେରେ ବିଜୁ ଜନତା ଦଳର ଅବସ୍ଥା ବହୁତ ସାଂଘାତିକ ଥିଲା।
ହୁଁ
ଏବଂ ଗଲା 2 ବର୍ଷ ଭିତରେ ଯେଭଳି ଭାବରେ ବିଜୁ ଜନତା ଦଳ ପୁରା ଗ୍ରାସ କଲା, ମାନେ ଅମଲାତନ୍ତ୍ର ବିଜୁ ଜନତା ଦଳ ସରକାରକୁ ଯେଭଳି
ସାର୍, ଏ ସର୍ଭେ ରିପୋର୍ଟ ଆପଣଙ୍କ ପାଖରେ କେତେବେଳେ ପହଞ୍ଚିଲା?
କପି ଦିଆହେଇଛି,
ଗ୍ରାସ କଲା, ତାକୁ ନେଇକି। ହ୍ୟାଲୋ
ସାର୍, ଏ ସର୍ଭେ ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚିଛି କେବେ?
ହ୍ୟାଲୋ,
ଆମେ ଟିକେ ସେ ତଥ୍ୟ ଜାଣିବାକୁ ଚାହୁଁଛୁ ମଧ୍ୟ। ବିଜୁ ଜନତା ଦଳର ସର୍ଭେ ଆପଣଙ୍କ ପାଖକୁ ଯାଉଛି?
ଶୁଣନ୍ତୁ, ବହୁତ ଶୁଣନ୍ତୁ, ବିଜୁ ଜନତା ଦଳ, ବିଜୁ, ଶୁଣନ୍ତୁ, ବିଜୁ ଆମ ସହିତ ବିଜୁ ଜନତା ଦଳର ଲୋକମାନେ ମିଶୁଛନ୍ତି ବା ତାଙ୍କ ସହିତ ଆମେ ମିଶୁଛୁ ବା ବହୁତ ପ୍ରକାର ଡିସ୍କସନ୍, ସେମାନେ ବି କହୁଛନ୍ତି।
ଆଚ୍ଛା, ଠିକ, ଏବେ ଆମେ ଧରିଲୁ। ୟେସ୍ ୟେସ୍, ହଁ,
ଶୁଣନ୍ତୁ, ଅଫିସିଆଲି ଡିକ୍ଲେୟାର ନ ହେଇଥାଇପାରେ, କିନ୍ତୁ ତାଙ୍କର ଶୁଣନ୍ତୁ, ସେଥିପାଇଁ ସେମାନେ
ନାଇଁ ନାଇଁ, ଏକଦମ ଏକଦମ ଏକଦମ
ସ୍ୱପ୍ନ ହେଇଗଲା।
ଗଠବନ୍ଧନ କରିବାକୁ ଚାହୁଁଥିଲେ ଏବଂ
ସେ ଯିଏ ଯାଉଛନ୍ତି ସେ କହୁଛନ୍ତି।
ଏକଦମ,
ସେମାନେ ଭୟଭୀତ ରହିଛନ୍ତି ଏବଂ
ଆଉ
ହଁ,
ସମ୍ପୂର୍ଣ୍ଣ ଭାବରେ ପୁରା ଓଡ଼ିଶାରେ ତାଙ୍କର
ସବୁ କର୍ମୀଙ୍କ ପାଖକୁ
ମୁଁ
ଅବସ୍ଥା ପୁରା
ଗୋଟେ ଗୋଟେ କପି
ଏଥର ଆପଣଙ୍କ
ଡାମାଡୋଲ,
ଯାଉଛି।
ସହିତ ସମ୍ପୂର୍ଣ୍ଣ ସହମତ।
ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ତାଙ୍କର ସମ୍ପୂର୍ଣ୍ଣ ଅବସ୍ଥା ଡାମାଡୋଲ ରହିଛି ନିଶ୍ଚିତ ଭାବରେ।
ଆଚ୍ଛା, ଓକେ। ସେ ତ ମନୋରଞ୍ଜନ ଦାସ, ପ୍ରକୃତରେ ଇଏ ଗୋଟେ ରୋଚକ ଆଧାର ଯେ ବିଜୁ ଜନତା ଦଳର ସର୍ଭେ ତଥ୍ୟ ମଧ୍ୟ ବାହାରକୁ ଯାଉଛି, ଆଉ ସେ ତଥ୍ୟର ଆଧାରରେ ଯେଉଁ କଥା ସେ ତ ମାନସ ବକ୍ସି କହୁଛନ୍ତି ଯେ ପ୍ରକୃତରେ ମାନେ ଅବସ୍ଥା ପୁରା ଉଥଲ ପୁଥଲ ହେଇଯାଇଛି ବିଜୁ ଜନତା ଦଳ ପାଇଁ, ସେଇଥିପାଇଁ ଏ ଜଟିଳ ପ୍ରକ୍ରିୟା।
ହ୍ୟାଲୋ,
ନାଇଁ, ସେଠି ରାଜନୈତିକ ଦଳ ହିସାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେ ତାଙ୍କର ଚାଲୁ ରଖିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ।
ହୁଁ
ଇଲେକ୍ସନ୍ ଆସିଲା ମାନେ ଏ ଜିନିଷ ଗୁଡ଼ିକ ସ୍ୱାଭାବିକ ଭାବରେ ଉଠିବ।
ହୁଁ
ଏବଂ ଗତ ଆପଣ ଦେଖିଲେ ଏଇ 15 ଦିନ 20 ଦିନ ଆଗରୁ ଯେଉଁ ପ୍ରକାର ରାଜନୈତିକ ପାଲା ଚାଲିଲା ରାଜ୍ୟରେ, ସେ ବି ଗୋଟେ ଦେଖିବାର ଜିନିଷ ଥିଲା।
ହୁଁ ହୁଁ
ଯେଉଁମାନେ ଦେଖିଲେ ମେଣ୍ଟ ହେଇଯିବ, ସେମାନେ ଘରେ ଶୋଇପଡ଼ିଲେ, କେହି କାହା ସାଙ୍ଗେ କଥା ହେଲାଣି, ଆପଣ ଷ୍ଟୁଡ଼ିଓ କିଏ ଆସିଲେ ନାହିଁ, ଏସବୁ କ'ଣ ପାଇଁ ହେଉଥିଲା?
ହୁଁ ହୁଁ
ସେସବୁ ରାଜନୀତିର ପ୍ରକ୍ରିୟାରେ ଏସବୁ ଜିନିଷ ଘଟେ।
ହୁଁ
ଏବଂ ଯେଉଁ କଥା ସେ କହୁଛନ୍ତି ଶ୍ରୀଯୁକ୍ତ ବକ୍ସି ଯେ ପଳେଇ ଆସୁଛନ୍ତି ଯେଉଁମାନେ, ସେମାନେ କହୁଛନ୍ତି ଯେ ସେଠିକା ଅବସ୍ଥା ଭଲ ନୁହେଁ, ଏଠି କର୍ପୋରେଟ୍ ହାଉସ୍ ଚାଲିଛି, ସେଠି ଏୟା ଅବସ୍ଥା, ସେଠି ଆମେ ଶୋଚନୀୟ ହେଇଯିବୁ, ହାରିଯିବୁ, ତେଣୁ ଆପଣଙ୍କ ପାଖକୁ ପଳେଇ ଆସିଲେ ଆମେ ବଞ୍ଚିଯିବୁ।
ହୁଁ ହୁଁ
ତେଣୁ ସେ ଏଇ ଯେଉଁ ସର୍ଭେ ଫର୍ଭେ ଏସବୁ କଥାଟା ହେଉଛି କେଉଁଠି?
ହୁଁ
ଏଇମାନେ ଉଠେଇକି ଆଣୁଛନ୍ତି, ଏଇମାନେ ଉଠଉଛନ୍ତି, ଅନ୍ୟ କେହି ନୁହେଁ।
ଆଚ୍ଛା, ହୁଁ,
ଏବଂ ଏଠୁ ଯିଏ ଯାଉଛି ମଧ୍ୟ ସିଏ ସେଇ କଥା କହୁଛି।
ସେ ବି ସେ
ନାଇଁ ନାଇଁ, ଏମାନେ ଉଠାଉଛନ୍ତି ନାହିଁ। ସର୍ଭେ ପ୍ରତ୍ୟେକ ଦଳ କରନ୍ତି, ବିଜୁ ଜନତା ଦଳ ବି କରେ, ବିଜେପି ବି କରେ, କଂଗ୍ରେସ କରେ, ସବୁ ରାଜନୀତିକ ଦଳ
ହେଇଥିବ ଆଜ୍ଞା, ଆମେ ମନା କରୁନୁ, ଆପଣଙ୍କ ସର୍ଭେ ଆପଣଙ୍କ ପାଖରେ ଅଛି, ଆମେ
ନାଇଁ,
ନିର୍ବାଚନ ପୂର୍ବରୁ ସର୍ଭେ
ମନା କରୁନୁ।
କିନ୍ତୁ କଥା
କରନ୍ତି,
ଯେ ବିଜୁ ଜନତା ଦଳର
ହଉଛି
ସବୁ ନିର୍ବାଚନ କରନ୍ତି।
ସର୍ଭେ ଭାରତୀୟ ଜନତା ପାର୍ଟିକୁ କପି କେବେ ସର୍ଭ ହେଲା ମୁଁ ଜାଣିପାରୁନି।
ମୁଁ କହୁନି କେବଳ ବିଜୁ ବା ବିଜେପି କରୁନାହିଁ।
ନାଇଁ, କିନ୍ତୁ କଥା ହଉଛି ମାନସ ବାବୁ ଯେ ଯୋଉ କଥା ସହିତ ସଞ୍ଜୟ ବାବୁଙ୍କ ଭିତରେ ସଂଶୟ, ମୋ ଭିତରେ ମଧ୍ୟ ସଂଶୟ, ସାଧାରଣ ଲୋକଙ୍କ ଭିତରେ ସଂଶୟ।
ନାଇଁ ନାଇଁ।
ଠିକ ଅଛି, ଘର ଭେଦି ଯୋଉମାନେ ବି ଯାଉଛନ୍ତି ସେମାନେ ନିଶ୍ଚିତ ଭାବେ ଜଣାଉଥିବେ।
ନାଇଁ, ମୋର ଖାଲି ଗୋଟେ କଥା ଶିବଛ, ଗୋଟେ ଆମେ ଦେଖିଥିଲୁ ନିଜେ ନିଜେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସାଂସଦ ମହୋଦୟ କହିଥିଲେ ଯେ ମୁଁ ନୀଳଗିରି ଭିତରେ ସୀମିତ ଅଛି ବର୍ତ୍ତମାନ, ନୀଳଗିରିରେ ବିଧାନସଭା ପାଇଁ ମୋ ଇଚ୍ଛା ପ୍ରକାଶ କରୁଛି ଲଢ଼ିବା ପାଇଁ।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ତ ହାଉ ଇ ବିକେମ୍ ପୁଣି MP candidate, ସେଇଠି ତ କଥାଟା।
ହୁଁ ନାଇଁ, ସେଇ କଥାକୁ ତ ଗଣ୍ଠି କରିଦେଇଛନ୍ତି ସେ ତ ଖାରବେଳ ସ୍ୱାଇଁ।
ନାଇଁ,
ଖାରବେଳ ସ୍ୱାଇଁ ବି ସେଇ କଥାକୁ ଗଣ୍ଠି କରିଦେଇଛନ୍ତି, ସିଏ ଗୋଟେ ସଲ୍ୟୁସନର ଫର୍ମୁଲା ବତେଇ ଦେଇଛନ୍ତି।
ସର୍ଭେ କଥାଟା ହେଉଛି, ଶିବ, ସର୍ଭେ କଥା ହେଉଛି ପ୍ରତି ଦଳ ସର୍ଭେ କରନ୍ତି ଏବଂ ଏଠି ବିଜେଡ଼ି SP collector ଏବଂ ତାର ଆମର ଯେଉଁ ଓଡ଼ିଶାର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ତାଙ୍କ ଦ୍ୱାରା ସର୍ଭେ କରାଏ, କର୍ମୀମାନଙ୍କ ଦ୍ୱାରା କରାଏ, ବିଜେପି ବି କରାଏ, କଂଗ୍ରେସ ବି କରାଏ।
ଆଜ୍ଞା, ଠିକ, ହଁ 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 ହୁଁ ହୁଁ
ତିନିଟାଯାକ ଦଳ ସର୍ଭେ କରନ୍ତି, କିନ୍ତୁ ଦିଅନ୍ତି ଟିକେଟ୍ କାହାକୁ ଯାହା ସେମାନେ ନିଷ୍ପତ୍ତି ନେବେ।
ହଁ ଏକଦମ।
ୟେସ୍,
ଯଦି ସର୍ଭେ କରନ୍ତି ତାହେଲେ ସର୍ଭେ ଲିଷ୍ଟରେ ନାଁ ବାହାର କରିଦେବେ।
ହୁଁ ହୁଁ
ଏ ଯେଉଁ କହୁଛୁ ଆମେ ସର୍ଭେ କରୁଛୁ, ଏଇଟା ଦିଅ
ବିଜୟ ସମ୍ଭାବନା ବି ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନା,
ୱିନିଂ ପ୍ରସ୍ପେକ୍ଟଟା ବହୁତ
ଦିଅ।
ସାର୍, ସର୍ଭେର
ବିଜୟ ସମ୍ଭାବନା ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନାଇଁ ନାଇଁ ନାଇଁ, ଏ ବିଜୟ ସମ୍ଭାବନା ଯଦି ଅଛି
ଆଧାରଟା ତ ସେଇଟା ସାର୍, ସର୍ଭେର
ୱିନିଂ।
ସର୍ଭେ କାହିଁକି?
ୟେସ୍।
ଆଉଟକମ୍ଟା ତ ସେଇଟା ଯେ ୱିନିଂ ପସିବିଲିଟିଜ ତାକୁ ଦେଖାଯିବ ଏବଂ
ବିଜୟ ସମ୍ଭାବନା ଯଦି ସର୍ଭେ କାହିଁକି? ମିଟିଂରେ ହେଇଛି।
ଦେଖନ୍ତୁ,
ଯୋଉଠି ସେଇଟା ଟିକେ ଇମ୍ବାଲାନ୍ସ ହଉଥିବ, ସନ୍ତୁଳନ ନଥିବ, ସେଠୁ
ନାଇଁ ନାଇଁ, ମୁଁ ଗୋଟିଏ ପ୍ରଶ୍ନ ନାଇଁ,
ସର୍ଭେ
ବାହାରି ନେତାଙ୍କ ଉପରେ ଭରସା ରହିବ।
ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି
ଶୁଣନ୍ତୁ,
ଆଜ୍ଞା ଆଜ୍ଞା,
ତିନିଟା ଦଳକୁ।
ମୁଁ କହିଲି
ତ ଗୋଟେ
ଆଉ ବେଶୀ ସମୟ ନାହିଁ ସାର୍ ମୋ ପାଖରେ।
ସର୍ଭେ ବହୁତ ପ୍ରକାର ହେଇଥାଏ,
ଡେମୋକ୍ରାଟିକ୍ ପାର୍ଟି
ହଁ
ପ୍ରାଇଭେଟଲି ସର୍ଭେ ହେଇଥାଏ, ପଇସା ଖର୍ଚ୍ଚ ସର୍ଭେ ହେଇଥାଏ, ଇଣ୍ଟେଲିଜେନ୍ସ ରିପୋର୍ଟ ବି ଥାଏ, ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ବି
ଯାହାକୁ କ୍ୟାଣ୍ଡିଡେଟ୍ ଦେଲ ତାଙ୍କ ନିର୍ବାଚନ ମଣ୍ଡଳୀରେ କର୍ମୀମାନେ କହିଛନ୍ତି ଏକୁ ଦିଅ,
ହଁ
ଥାଏ। ହେଲା ତ ବିଜୁ ଜନତା ଦଳ ଯଦି ସେତିକି ଭୟଭୀତ ନଥିଲା ତାହେଲେ କୋଏଲେସନକୁ ଆସୁଥିଲା କାହିଁକି?
କର୍ମୀମାନେ ତମ ଭୋଟ କରେଇଛ, ତମେ ଇଣ୍ଟର ପାର୍ଟି ଡେମୋକ୍ରେସି ଅଛି ତମ ପାର୍ଟି ଭିତରେ।
ଓକେ, ନାଇଁ, ସେ ଆଧାରକୁ ନେଇକି ତ ସେମାନେ ତାର ରିମେଡିଜ ଆଣୁଛନ୍ତି।
ଆରେ ତମେ କ'ଣ ଆଧାର କ'ଣ? ଆଧାର କ'ଣ? ଆଧାର କ'ଣ?
ଯୋଉଠି ସର୍ଭେ ଦୁର୍ବଳ ହେଇଛି ସେଇଠି ବାହାରୁ ଆମଦାନୀ ହଉଛି, ଏକଥା ଅନ୍ତତଃ ଆମକୁ ବୁଝିବାକୁ ପଡ଼ିବ।
ତମ ପାର୍ଟି କନଷ୍ଟିଚୁଏନ୍ସି ଲୋକ କହିଲେ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ବାହାର ଆମଦାନୀ ଲୋକକୁ ରାତାରାତି ନେଇକି ଟିକେଟ୍ ଦେଉଛ।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।